ଗୋଟେ ଓଟ ଥିଲା, ଓଟର ଗୋଟେ ଛୁଆ ବି ଥିଲା। ମା ଏବଂ ଛୁଆ ସେମାନେ ଚିଡ଼ିଆଖାନା ଭିତରେ ଗୋଟେ ଛୋଟ ପଡ଼ିଆରେ ପତ୍ର ଖାଉଥିଲେ। ଓଟ ଦେଖିଛ ଝିଅମାନେ? ଛୋଟ ଛୁଆ ପତ୍ର ଖାଉ ଖାଉ ପଚାରିଲା ମାଙ୍କୁ, ମା, ଆମ ପିଠି ଉପରେ କୁଜ କାହିଁକି ଅଛି? ଓଟର କୁଜ ଦେଖିଛ ନା? କୁଜ କାହିଁକି ଅଛି? ମା କହିଲେ, ଝିଅ, ଈଶ୍ୱର ଆମକୁ ମରୁଭୂମିରେ ରହିବା ପାଇଁ ସୃଷ୍ଟି କରିଛନ୍ତି, ସେଇଥିପାଇଁ ଆମକୁ କୁଜ ଦେଇଛନ୍ତି। କୁଜ ଭିତରେ ଚର୍ବି ଭର୍ତ୍ତି ଥାଏ, ସେଇଥିପାଇଁ ଯେତେବେଳେ ଆମେ ମରୁଭୂମିରେ ଯାତ୍ରା କରିବା, ସେ ସମୟରେ ଖାଦ୍ୟ ଖାଇବାକୁ 7 ଦିନ ନ ପାଇଲେ ବି ଆମ କୁଜ ଭିତରେ ଥିବା ଚର୍ବିରୁ ଚର୍ବି ଦେହ ସାରା ପ୍ରସାରିତ ହେବ, ଆମେ 7 ଦିନ ନ ଖାଇକି ବି ବଞ୍ଚିପାରିବା। ଭଲ କଥା ନା? ଆମେ 2 ଘଣ୍ଟା ଲେଟ୍ ହେଲେ କେମିତି ହେଇଯାଉଛୁ ନା? ହଁ, ଓଟମାନଙ୍କ ଉପରେ ଯଦି କୁଜ ଥାନ୍ତା, ଆମେ ଏମାନେ 7 ଦିନ ବି ନ ଖାଇ ଦେଲେ, ଆମେ ପ୍ରଚାର କଲେ ଆମେ ଶୁଣିଥାନ୍ତୁ। ତାପରେ ଆଉ କିଛି ସମୟ ସେମାନେ ପତ୍ର ଖାଉଥିଲେ ବଗିଚା ଭିତରେ ଚିଡ଼ିଆଖାନାରେ। ମାଙ୍କୁ ପୁଣି ଛୁଆ ପଚାରିଲେ, ମା, ଆମ ପାଦ କାହିଁକି ଏମିତି ଚଉଡ଼ା ଚଉଡ଼ା ହେଇଛି? ଅନ୍ୟ ପଶୁମାନଙ୍କର ତ ପାଦ ଭଲ ଅଛି, ଛୋଟ ଅଛି, ପୁଣି ଗୋଲ ଗୋଲ ହେଇଛି, ଆମର କାହିଁକି ଚଉଡ଼ା ପାଦ ଅଛି? ମା କହିଲେ, ମରୁଭୂମିରେ ଚାଲିବା ପାଇଁ ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି, ସେଇଥିପାଇଁ ମରୁଭୂମିର ବାଲି ଉପରେ ଯେମିତି ଆମ ପାଦ ପଶି ନଯିବ, ପ୍ରଭୁ ଆମର ପାଦକୁ ଚଉଡ଼ା କରିଛନ୍ତି। ଝିଅ ଏ ଦିଟାକୁ ଉତ୍ତର ଶୁଣିବା ପରେ, ତୁମ ପରି ବୁଦ୍ଧିମାନ ଝିଅଟା, ସେ କହିଲା, ମା, ପ୍ରଭୁ ଯଦି ଆମକୁ ମରୁଭୂମିରେ ରହିବା ପାଇଁ ସୃଷ୍ଟି କରିଛନ୍ତି, ତେବେ ଆମେ ଚିଡ଼ିଆଖାନାରେ କ'ଣ କରୁଛୁ? ଏ ପ୍ରଶ୍ନ ଆମେ ସମସ୍ତେ କରିବା କଥା। ଏ ପ୍ରଶ୍ନ ପରିବାରର ପୁଅ ଝିଅ କରିବା କଥା। ଏ ପ୍ରଶ୍ନ ପରିବାରର ସ୍ୱାମୀ ସ୍ତ୍ରୀ କରିବା କଥା। ଏ ପ୍ରଶ୍ନ ମଣ୍ଡଳୀର ଅଧିପତି ମାନେ କରିବା କଥା। ଏ ପ୍ରଶ୍ନ ମଣ୍ଡଳୀର ସମସ୍ତେ କରିବା କଥା। ଆମକୁ ଯଦି ପ୍ରଭୁ ମଣ୍ଡଳୀ ଭାବରେ ସୃଷ୍ଟି କରିଛନ୍ତି, ମଣ୍ଡଳୀ ବିହୀନ ଜାଗାରେ ଆମେ କ'ଣ କରୁଛୁ? ଆମକୁ ଯଦି ପ୍ରଭୁ ଆତ୍ମାରେ ପୂର୍ଣ୍ଣ ଜୀବନ ଯାପନ କରିବା ପାଇଁ ସୃଷ୍ଟି କରିଛନ୍ତି, ତେବେ ଆତ୍ମା ବିହୀନ ସ୍ଥାନରେ ଆମେ କ'ଣ କରୁଛୁ? ଆମକୁ ଯଦି ପ୍ରଭୁ ପ୍ରେମ କରିବାକୁ ସୃଷ୍ଟି କରିଛନ୍ତି, ପ୍ରଭୁ କହିଲେ, ପାଉଲ କହିଲେ, ଯେତେବେଳେ ଆମେ ପ୍ରଭୁଙ୍କଠାରେ ବିଶ୍ୱାସ ସ୍ଥାପନ କଲୁ, ସେତେବେଳେ ପବିତ୍ର ଆତ୍ମା ଆମ ହୃଦୟରେ ପ୍ରେମ ବିଞ୍ଚି ଦେଲେ, ପ୍ରସାରିତ କରିଦେଲେ। ତେବେ ଆମ ଭିତରୁ ଘୃଣା ଭାବ ଯେତେବେଳେ ବାହାରିବ, ତେବେ ଆମେ ପ୍ରଶ୍ନ କରିବା ଦରକାର, ସେ ଛୋଟ ଓଟ ଛୁଆ ପରି, ଆମକୁ ଯଦି ପ୍ରେମ କରିବାକୁ ପ୍ରଭୁ ସୃଷ୍ଟି କରିଛନ୍ତି, ତେବେ ଆମେ ଅପ୍ରେମ ଭାବ, ଘୃଣା କାହିଁକି ଦେଖାଉଛୁ? ମଣ୍ଡଳୀ ନିଜ ସ୍ଥାନରୁ ଘୁଞ୍ଚି ଯାଇଛି। ମଣ୍ଡଳୀ, ମୁଁ ବାରମ୍ବାର କହୁଛି 3 ଦିନ ହେଲା ଯେ ପ୍ରଭୁ ଯେତେବେଳେ ଗୋଟିଏ ନୂଆ କାର୍ଯ୍ୟ କରିବା ପାଇଁ ସ୍ଥିର କରନ୍ତି, ପୁରୁଣା କାମକୁ ହଟେଇ ଦିଅନ୍ତି, ପୁରୁଣା କାମକୁ ନଷ୍ଟ କରିଦିଅନ୍ତି। ପେଣ୍ଟିକଷ୍ଟ ଦିନରେ ଆମେ ଦେଖିଲୁ ପବିତ୍ର ଆତ୍ମା ଅବତରଣ କଲେ, ତାପରେ ପବିତ୍ର ଆତ୍ମାରେ ଲୋକମାନେ ପରିପୂର୍ଣ୍ଣ ହେଲେ। ପୃଥିବୀର ଚାରିଆଡ଼ୁ ଜେରୁସାଲାମରେ ଏକତ୍ରିତ ଜନତାଙ୍କୁ ପିତର ପ୍ରଚାର କଲେ। 3000 ଲୋକ ପ୍ରଭୁଙ୍କ ପାଖକୁ ଆସିଲେ ଆଉ ଅନେକ ଲୋକ ବିଶ୍ୱାସ କଲେ, ଘରକୁ ଚାଲିଗଲେ। ମଣ୍ଡଳୀ ବଢିବାକୁ ଲାଗିଲା, ମଣ୍ଡଳୀ ବୃଦ୍ଧି ପାଇଲା। ଆଉ ଗୋଟିଏ ଦିନ ପ୍ରଚାର କଲା ବେଳେ 4000 ଲୋକ ପ୍ରଭୁଙ୍କ ପାଖକୁ ଆସିଲେ, ମଣ୍ଡଳୀ ବୃଦ୍ଧି ପାଇଲା। ଆମେ ଆଦ୍ୟ ମଣ୍ଡଳୀ କଥା କହୁଛୁ ନା? ଆଦ୍ୟ ମଣ୍ଡଳୀ ଭାରି ଶକ୍ତିଶାଳୀ ଥିଲା। ଆଦ୍ୟ ମଣ୍ଡଳୀ ପ୍ରେମପୂର୍ଣ୍ଣ ଥିଲା। ଆଦ୍ୟ ମଣ୍ଡଳୀ ପ୍ରେମପୂର୍ଣ୍ଣ ଏବଂ ପ୍ରାର୍ଥନାପୂର୍ଣ୍ଣ ଥିଲା। ଆଦ୍ୟ ମଣ୍ଡଳୀରେ ଏକତା ଥିଲା। ଆଦ୍ୟ ମଣ୍ଡଳୀ ମାନେ କେତେ ବର୍ଷ? କେତେ ବର୍ଷର ମଣ୍ଡଳୀକୁ ଆଦ୍ୟ ମଣ୍ଡଳୀ କୁହାଯାଏ? ଝିଅମାନେ ଜାଣିଛ? 5 ବର୍ଷ, 6 ବର୍ଷ। ଏପଟେ ଉତ୍ତର ଆସିବ ଯେ ମୁଁ ପଚାରିବିନି। ଆଦ୍ୟ ମଣ୍ଡଳୀ କେତେ ବର୍ଷ? 100 ବର୍ଷ, 104 ବର୍ଷ। ଆଦ୍ୟ ମଣ୍ଡଳୀ, ଆଦ୍ୟ ମଣ୍ଡଳୀ ଯାହାକୁ ଆମେ ଅର୍ଲି ଚର୍ଚ୍ଚ ବୋଲି କହୁଛୁ, ଆଦ୍ୟ ମଣ୍ଡଳୀ କେତେ ବର୍ଷର ମଣ୍ଡଳୀକୁ ଆଦ୍ୟ ମଣ୍ଡଳୀ କୁହାଯାଏ? ନାଇଁ, ମୁଁ ଆପଣଙ୍କଠୁ ଉତ୍ତର ଆଶା କରୁନି, ଥାଉ। ମୁଁ ସେଥିପାଇଁ ସେମାନଙ୍କୁ ପଚାରୁଛି। ଆଦ୍ୟ ମଣ୍ଡଳୀ 500 ବର୍ଷର ଯୋଉ ମଣ୍ଡଳୀ ଥିଲା, ପ୍ରଭୁଙ୍କ ପୁନରୁତ୍ଥାନ ଠାରୁ ଆରମ୍ଭ କରି, ପେଣ୍ଟିକଷ୍ଟ ଦିନଠାରୁ ଆରମ୍ଭ କରି 500 ବର୍ଷ ପର୍ଯ୍ୟନ୍ତର ମଣ୍ଡଳୀକୁ ଆଦ୍ୟ ମଣ୍ଡଳୀ କୁହାଯାଏ। ପ୍ରଥମ 30 ମସିହା, 30 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରି 100 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଯୋହନ, ପ୍ରେରିତ ଶିଷ୍ୟ ଯୋହନ ବଞ୍ଚିଥିଲେ, ସେ ପର୍ଯ୍ୟନ୍ତ ମଣ୍ଡଳୀକୁ ନୂତନ ନିୟମ ମଣ୍ଡଳୀ କୁହାଯାଏ। କଣ କୁହାଯାଏ ଝିଅମାନେ?
ନୂତନ ନିୟମ ମଣ୍ଡଳୀ।
Very good. ନୂତନ ନିୟମର ମଣ୍ଡଳୀ କୁହାଯାଏ। ତାପରେ 100 ବର୍ଷରୁ 500 ବର୍ଷ, 500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ସବୁ ଗୁଡ଼ାକ 30 ମସିହା ଠାରୁ ଆରମ୍ଭ କରି 500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତାକୁ ଆମେ ଆଦ୍ୟ ମଣ୍ଡଳୀ ବୋଲି ଜାଣୁ। ଆଦ୍ୟ ମଣ୍ଡଳୀ ସମୟରେ ଉଦ୍ଦୀପନା ହେଇଥିଲା। ଆଦ୍ୟ ମଣ୍ଡଳୀ ସମୟରେ ଗୃହ ମଣ୍ଡଳୀ ସବୁ ବୃଦ୍ଧି ପାଇଲା। ଆପଣଙ୍କର ମନେ ଥିବ, ନହେଲେ ଆପଣମାନେ ଶୁଣିଥିବେ ଯେ 250 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବି ଗିର୍ଜାଘର ନିର୍ମାଣ ହେବାର ପ୍ରମାଣ ନାହିଁ ବାଇବଲରେ। ପ୍ରଥମ ମଣ୍ଡଳୀ, ପ୍ରଥମ ଗିର୍ଜାଘର ସିରିଆ ଦେଶରେ। ସିରିଆ କୋଉଠି ଅଛି? କାଲି ତ ଆମେରିକା ଟିକାମାଳ ପାଖରେ ଥିଲା, ଆଜି କୋଉଠି ଅଛି ସିରିଆ? ଝିଅ, ସିରିଆ କୁଆଡେ ଅଛି? ତୁମ ଗାଁ କୋଉଠି? ତୁମ ଗାଁ କୋଉଠି ମୁଁ ପଚାରୁଛି? ଛେଳିଗଡ଼ ପାଖରେ। ଛେଳିଗଡ଼ ପାଖରେ କୋଉ ଗାଁ ଅଛି? ହଁ, ଶୈଲୁଙ୍ଗ ଅଛି। ନାଇଁ, ଏପଟ ପାହାଡ଼ ପଟେ। ଓ ଶୈଲୁଙ୍ଗ, ଶୈଲୁଙ୍ଗ ପାଖରେ ଅଛି ସିରିଆ। ଦେଖିଛ? ନାଇଁ, ସିରିଆ ସେପଟ ଇସ୍ରାଏଲ ପଟେ ଅଛି, ଇସ୍ରାଏଲ ପାଖରେ ଅଛି। ସିରିଆରେ ପ୍ରଥମ ଥର କରି ପ୍ରଥମ ଗିର୍ଜାଘର ନିର୍ମାଣ କେତେବେଳେ? 2030 ନହେଲେ 40 ବର୍ଷ ପରେ, ପେଣ୍ଟିକସ୍ ଦିନର ପ୍ରାୟ 2030 ବର୍ଷ ପରେ, 230 ବର୍ଷ ପରେ ଗୋଟିଏ ଗିର୍ଜାଘର ନିର୍ମାଣ ହେଇଥିଲା। ତାପରେ ଦ୍ୱିତୀୟ ଗିର୍ଜାଘର ଆମେ ଦେଖୁଛୁ, ଯୋଉଟାକି Guinness Book of World ରେକର୍ଡରେ ବି ନିଆଯାଇଛି। ସେଇଟା ତୁର୍କୀରେ ଏସିଆ ମାଇନରରେ ତିଆରି ହେଇଥିଲା। ଆଜିକାଲି ଶହ ଶହ ଗିର୍ଜାଘର, କୋଟି କୋଟି ଟଙ୍କା, ହଜାର ହଜାର ପାଳକ ପ୍ରଚାରକ, ତଥାପି ମଣ୍ଡଳୀ ବୃଦ୍ଧି ପାଉନି। ଗିର୍ଜାଘର ବିନା ଗୃହ ମଣ୍ଡଳୀ କରି ଯେତିକି ସେମାନଙ୍କର ମଣ୍ଡଳୀର ବୃଦ୍ଧି ହେଇଥିଲା, ଆଜିକାଲି ଶହ ଶହ ପ୍ରଚାରକ, ଶହ ଶହ ମଣ୍ଡଳୀ, ହଜାର ହଜାର ପାଳକ ଥାଇ ବି ମଣ୍ଡଳୀ ବୃଦ୍ଧିରେ ରୋକ ପଡ଼ିଯାଇଛି। କାହିଁକି? ଆମକୁ ପ୍ରଭୁ ମରୁଭୂମି ରଖିଛନ୍ତି, ଆମେ ଉର୍ବର ଭୂମିରେ ଜାଗା ଖୋଜୁଛୁ, ସେଇଥିପାଇଁ। ଆମକୁ ପ୍ରଭୁ ଏକତାପୂର୍ଣ୍ଣ ଜୀବନ ଯାପନ କରିବାକୁ କହିଛନ୍ତି, ଆମେ ଏକତା ବିହୀନ ଜୀବନ ଯାପନ କରୁଛୁ, ସେଇଥିପାଇଁ। ଆମକୁ ପ୍ରଭୁ ଆତ୍ମାପୂର୍ଣ୍ଣ ଜୀବନ ଯାପନ କରିବାକୁ ଚାହୁଁଛନ୍ତି, ଆମେ ଆତ୍ମା ବିହୀନ ଜୀବନ ଯାପନ କରିବାକୁ ପସନ୍ଦ କରୁଛୁ, ସେଇଥିପାଇଁ। ଆଦ୍ୟ ମଣ୍ଡଳୀ ସମୟରେ ମିଥ୍ୟା ମତବାଦ ମଧ୍ୟ ଆରମ୍ଭ ହେଇଗଲା। ମୁଁ ଯେମିତି କହିଲି ଯେ ପ୍ରଭୁ ଗୋଟିଏ ନୂତନ ବିଷୟ ଆରମ୍ଭ କରିବା ପାଇଁ ପୁରାତନ ଜିନିଷକୁ ହଟେଇ ଦେଲେ। ସେଦିନ ଆମେ କହୁଥିଲୁ, ଯେଉଁମାନେ ନଥିଲେ, ଶିଲୋକୁ ପ୍ରଭୁ ଛାଡ଼ିଦେଲେ, ଶିଲୋର ଗୌରବ ଚାଲିଗଲା, ଜେରୁସାଲମ ମନ୍ଦିର ଭିତରେ ପୁନଃ ପ୍ରତିଷ୍ଠିତ ହେଲା। ଜେରୁସାଲମ ମନ୍ଦିରରେ ମଧ୍ୟ ଯେତେବେଳେ ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପାଚରଣ କଲେ, ପାପର ଆଚରଣ କଲେ, ଈଶ୍ୱର ବିରୁଦ୍ଧ କର୍ମ କଲେ, ଯାଜକମାନେ ପବିତ୍ରତା ଏବଂ ଅପବିତ୍ରତା ମଧ୍ୟରେ ପାର୍ଥକ୍ୟ ଜାଣିଲେ ନାହିଁ, ଭାବବାଦୀମାନେ ମିଥ୍ୟା ସ୍ୱରରେ ମିଥ୍ୟା ଭାବବାଣୀ ପ୍ରଚାର କରିବାକୁ ଆରମ୍ଭ କଲେ, ଶାସକମାନେ ଅନ୍ୟାୟ ହେଲେ, ଲୋକମାନେ ଘୃଣା ଏବଂ ଦ୍ୱେଷ ଭାବରେ ପରିପୂର୍ଣ୍ଣ ହେଲେ, ସେତେବେଳେ କହିଲେ, ଈଶ୍ୱର କହିଲେ, "Enough is enough." ଯଥେଷ୍ଟ ହେଲାଣି, ମୁଁ ଆଉ ସହ୍ୟ କରିପାରିବିନି। ଏଇ ଯୋଉ ଗୌରବକୁ ମୁଁ ଏଠି ସ୍ଥାପନ କରୁଥିଲି, ଏ ଗୌରବ ମୋର ଆଉ ପ୍ରତିନିଧିତ୍ୱ କରୁନାହିଁ, ମୋ ଚରିତ୍ରକୁ ପ୍ରକାଶ କରୁନାହିଁ। ସେଇଥିପାଇଁ ମୁଁ ଜେରୁସାଲମ ମଣ୍ଡଳୀରୁ ବାହାରି ଚାଲିଯିବି। ତାପରେ ଆମେ ଦେଖିଲୁ ସେ ଯୀଶୁଙ୍କ ଠାରେ ଅବତରଣ କଲେ। ଜେରୁସାଲମ ଛାଡ଼ି ଯାଇ 400 ବର୍ଷ ପରେ ବେଥଲିହେମରେ ପିତାଙ୍କର ଗୌରବ ଆମେ ଦେଖିବା ପାଇଲୁ। ସେଇଠୁ ପୁଣି ସେ ଛାଡ଼ି ଚାଲିଗଲେ। ତାଙ୍କୁ ଆମେ ଯେହେତୁ ଆମେ ତାଙ୍କୁ କ୍ରୁଶବିଦ୍ଧ କଲୁ, ସେଇଥିପାଇଁ ସେ ଛାଡ଼ି ଚାଲିଗଲେ। ପେଣ୍ଟିକସ୍ ଦିନରେ ପୁଣି ଅବତରଣ କଲେ ଈଶ୍ୱରଙ୍କର ଗୌରବ। ଏ ମଣ୍ଡଳୀ 500 ବର୍ଷ ମଧ୍ୟ ଜୀବନ୍ତ ରହିପାରିଲାନି। ତା ଭିତରେ ମିଥ୍ୟା ପ୍ରଚାର ପଶିଲା, ତାପରେ ମିଥ୍ୟା ମତବାଦ ପଶିଲା, ଘୃଣା ଭାବ ପଶିଲା ଓ ଲୋକମାନେ ମିଥ୍ୟା ପ୍ରଚାର କଲେ, ମିଥ୍ୟା ସୁସମାଚାର ପ୍ରଚାର କଲେ। ଯୀଶୁଙ୍କୁ ପ୍ରଭୁ ଏବଂ ଖ୍ରୀଷ୍ଟ ବୋଲି ମାନିବାକୁ ସେମାନେ ଅଗ୍ରାହ୍ୟ କରିଦେଲେ। ଜାଣିଛନ୍ତି କି, ଈଶ୍ୱର ଇଏ ମଣ୍ଡଳୀକୁ ବି ଅଗ୍ରାହ୍ୟ କଲେ। ଏଫିସ ମଣ୍ଡଳୀ କହିଲେ, ତୁମେ ଯେଉଁଠି ପତନ ହୋଇଅଛ, ସେହି ସ୍ଥାନକୁ ତୁମେ ସ୍ମରଣ କର। ତୁମର ଆଦ୍ୟ ପ୍ରେମରୁ ତୁମେ ପତନ ହେଇଯାଇଛ, ଆଉ ସେଇଥିପାଇଁ ତୁମେ ଯଦି ମନ ଅନୁତାପ ନ କରିବ, ତେବେ ତୁମ ସ୍ଥାନରୁ, ସ୍ୱସ୍ଥାନରୁ ତୁମକୁ ମୁଁ ଘୁଞ୍ଚେଇ ଦେବି। କହିଲେ ନା? ଯଦି ଏଫିସ ମଣ୍ଡଳୀ କହିଲେ, ଆମକୁ କହିବାରେ କଣ ବାକି ଅଛି?
ଯଦି ସେ ସପ୍ତମଣ୍ଡଳୀ, ଯୋଉ ସପ୍ତମଣ୍ଡଳୀକୁ ପ୍ରଭୁ ଯୀଶୁଙ୍କର ଆତ୍ମା ପତ୍ର ଲେଖିଥିଲେ, ସେ ମଣ୍ଡଳୀ ଗୁଡ଼ିକ ଯଦି ଆଜି ଉଚ୍ଛିନ୍ନ ହେଇଯାଇଛନ୍ତି, ତୁର୍କୀରେ ଥିଲା ସେ ମଣ୍ଡଳୀ ସବୁ, ସପ୍ତମଣ୍ଡଳୀ ଏସିଆ ମାଇନରରେ ସପ୍ତମଣ୍ଡଳୀ ଅଛି ଆଜି। ସେଇ ସମୟରେ ଯୋହନଙ୍କ ସମୟରେ ପ୍ରତିଷ୍ଠିତ ମଣ୍ଡଳୀ ସବୁ ଆଜି ନଷ୍ଟ ହେଇଗଲା, ଖାରଖାର ହେଇଗଲା, ବିଚ୍ଛିନ୍ନ ହେଇଗଲା, ତାର ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳୁନାହିଁ। ସେ ମଣ୍ଡଳୀ ଯଦି ତିଷ୍ଠି ପାରିଲାନି, ଆମ ମଣ୍ଡଳୀ ତିଷ୍ଠି ପାରିବ? ଯେତେବେଳେ ଈଶ୍ୱର ଗୋଟେ ନୂଆ ବିଷୟ ବାହାର କରିବାକୁ ଇଚ୍ଛା କରୁଛନ୍ତି, ପୁରାତନ ବିଷୟକୁ ସେ ହଟେଇ ଦେବାକୁ ବାଧ୍ୟ ହେବେ। ଆପଣମାନେ ହଟିବାକୁ ଚାହୁଁଛନ୍ତି? ପ୍ରଭୁ କହନ୍ତି, ମୁଁ ଏ ମଣ୍ଡଳୀକୁ ଅଗ୍ରାହ୍ୟ କରିଛି, ମଣ୍ଡଳୀକୁ ଅଗ୍ରାହ୍ୟ କରିଛି। ମଣ୍ଡଳୀ ଆଉ ମୋର ଚରିତ୍ରକୁ ପ୍ରକାଶ କରୁନି। ମଣ୍ଡଳୀ ମୋତେ ଏ ପୃଥିବୀରେ ପ୍ରତିନିଧିତ୍ୱ କରିବା କଥା, ମୋର ପ୍ରତିନିଧିତ୍ୱ କରୁନାହିଁ। ମଣ୍ଡଳୀ ମୋର ପ୍ରେମ ପ୍ରକାଶ କରିବା କଥା, ପ୍ରେମ ପ୍ରକାଶ କରୁନାହିଁ। ମଣ୍ଡଳୀ ମୋର କଥା ଶୁଣି ବଶ୍ୟ ହେବା କଥା, ବଶ୍ୟ ହେଉନାହିଁ। ସେଇଥିପାଇଁ ମୁଁ ଏ ମଣ୍ଡଳୀକୁ ପରିତ୍ୟାଗ କଲି। ଜାଣିଛନ୍ତି କି ପ୍ରଭୁ ଆଉ ଗୋଟିଏ ମଣ୍ଡଳୀକୁ ଉଠେଇବାରେ ବ୍ୟସ୍ତ ଅଛନ୍ତି। ପ୍ରଭୁ ସବୁବେଳେ ନିଜର ଗୌରବକୁ ପୃଥିବୀରେ ସ୍ଥାପନ କରିବାକୁ ଚାହାନ୍ତି। ଏଇ ମଣ୍ଡଳୀକୁ ଅଗ୍ରାହ୍ୟ କଲେ ସେ କୋଉ ମଣ୍ଡଳୀ ଗଠନ କରିବେ? ଆଦ୍ୟ ମଣ୍ଡଳୀକୁ ଅଗ୍ରାହ୍ୟ କଲେ, ତାପରେ ଯେତେବେଳେ ରୋମୀୟ ମଣ୍ଡଳୀ ସବୁ ଆସିଲା, ତାପରେ ରୁଷିଆର ମଣ୍ଡଳୀ ସବୁ ସ୍ଥାପିତ ହେଲା, ତାପରେ କରିନ୍ଥ, ସିରିଆ, ଏଇସବୁ ଅଞ୍ଚଳରେ, ଏସିଆ ମାଇନରରେ ଚାରିଆଡ଼େ ପୃଥିବୀର ସୀମା ପର୍ଯ୍ୟନ୍ତ ପ୍ରଭୁଙ୍କର ସୁସମାଚାର ପ୍ରଚାର ହେଇ ପୃଥିବୀରେ ମଣ୍ଡଳୀ ସ୍ଥାପନ ହେଲା। ମଣ୍ଡଳୀ ଈଶ୍ୱର ବିଶ୍ୱାସରୁ ଖସି ପଡ଼ିଲା। ପ୍ରେରିତମାନଙ୍କ ଶିକ୍ଷାରେ ଅପବିତ୍ରତା ଦେଖାଗଲା। ପ୍ରେରିତମାନଙ୍କ ଶିକ୍ଷାକୁ ଆଉ ଲୋକେ ମାନିବାକୁ ଚାହିଁଲେନି। ଈଶ୍ୱରଙ୍କ ଭବିଷ୍ୟତବାଣୀକୁ ଅଗ୍ରାହ୍ୟ କରି ସେମାନେ ମିଥ୍ୟା ସ୍ୱରକୁ ଶୁଣିବାକୁ ଚାହିଁଲେ। ରାଜନୈତିକ ଜଞ୍ଜାଳ ଭିତରେ ପଶିଗଲେ। ଯେତେବେଳେ କନଷ୍ଟାଣ୍ଟିନ ମଣ୍ଡଳୀ ଏବଂ ସରକାର ଭିତରେ ଗୋଟେ ମେଣ୍ଟ ସୃଷ୍ଟି କଲେ, ରାଜନୈତିକ ଜଞ୍ଜାଳ ଭିତରେ ପଶିଗଲା ଖ୍ରୀଷ୍ଟ ମଣ୍ଡଳୀ। ସେ ଭାବିଲା, ଯେହେତୁ ରୋମୀୟ ସାମ୍ରାଜ୍ୟ ସାରା ସରକାରୀ ନିୟମ ଅନୁସାରେ ଖ୍ରୀଷ୍ଟ ଧର୍ମକୁ ମାନ୍ୟତା ଗଲା, ସେ ଭାବିଲା ଈଶ୍ୱରଙ୍କ ରାଜ୍ୟ ଆସିଯାଇଛି, ଏଇଠି ଈଶ୍ୱରଙ୍କ ରାଜ୍ୟ ଆସିଛି। ମଣିଷ ଭାବୁଥିଲା, ମଣ୍ଡଳୀ ସବୁ ଭାବୁଥିଲେ, କିନ୍ତୁ ଈଶ୍ୱର ସେ ମଣ୍ଡଳୀକୁ ଅଗ୍ରାହ୍ୟ କରୁଥିଲେ। କେଡ଼େ ଦୁଃଖର କଥା। ସେଥିପାଇଁ ଓଟ ଛୁଆ ପ୍ରଶ୍ନ କଲା, ମା, ପ୍ରଭୁ ଯଦି ଆମକୁ ମରୁଭୂମିରେ ରହିବା ପାଇଁ ସୃଷ୍ଟି କରିଛନ୍ତି, ତେବେ ଆମେ ଚିଡ଼ିଆଖାନାରେ କ'ଣ କରୁଛୁ ମା? ଏ ପ୍ରଶ୍ନ ଆମେ ସମସ୍ତେ ଏ ସଭା ଛାଡ଼ି ଚାଲିଯିବା ଆଗରୁ ଏ ପ୍ରଶ୍ନ କରିବା ଦରକାର, ଆମେ କ'ଣ କରୁଛୁ ଖ୍ରୀଷ୍ଟିଆନ ଭାବରେ? ଯିରିମିୟ 2 ଅଧ୍ୟାୟରେ ଈଶ୍ୱର ଯିରିମିୟଙ୍କୁ ଡାକିଲେ, କହିଲେ, ଦେଖ ଯିରିମିୟ, ମୁଁ ଇସ୍ରାଏଲ ମଧ୍ୟରେ ଇସ୍ରାଏଲ ସନ୍ତାନମାନଙ୍କ 2:20 ପଦ ପଢି ଦିଅଛି ଯଦି।
ପୂର୍ବ କାଳରେ ଆମ୍ଭେ ତୁମ୍ଭର ଜୁଆଳି ଭାଙ୍ଗି ତୁମ୍ଭର ବନ୍ଧନ ସକଳ ଛେଦନ କଲୁ। ଆଉ ତୁମ୍ଭେ କହିଲ, ଆମ୍ଭେ ଦାସକର୍ମ କରିବା ନାହିଁ, କାରଣ ପ୍ରତ୍ୟେକ ଉଚ୍ଚ ପର୍ବତ ଉପରେ ଓ ପ୍ରତ୍ୟେକ ହରିଦ୍ବର୍ଣ୍ଣ ବୃକ୍ଷ ତଳେ ତୁମ୍ଭେ ବ୍ୟଭିଚାର କରିବା ପାଇଁ ନତ ହୋଇଅଛ।
ଯିରିମିୟ 2:21-22।
ତଥାପି ଆମ୍ଭେ ତୁମ୍ଭକୁ ସର୍ବତୋଭାବେ ପ୍ରକୃତ ବୀଜରୁ ଉତ୍ପନ୍ନ ଉତ୍ତମ ଦ୍ରାକ୍ଷାଲତା କରି ରୋପଣ କରିଥିଲୁ।
ତୁମକୁ ଆମେ ଉତ୍ତମ ଦ୍ରାକ୍ଷାଲତା ଭଳି
ଉତ୍ତମ ଦ୍ରାକ୍ଷାଲତା କରି ରୋପଣ କରିଥିଲୁ।
ଉତ୍ତମ ବୀଜରେ ରୋପଣ କରିଥିଲୁ।
ତେବେ ତୁମ୍ଭେ କି ରୂପେ ଆମ୍ଭ ନିକଟରେ
କଣ କରି ରୋପଣ କରିଥିଲେ? ଉତ୍ତମ ବୀଜ, the best of the seeds। ଉତ୍ତମ ବୀଜରେ, ଦ୍ରାକ୍ଷାଲତା ଯେତିକି ଉନ୍ନତ ଧରଣର ବୀଜ ଅଛି, ତା ଭିତରୁ ସର୍ବଶ୍ରେଷ୍ଠ ବୀଜକୁ ନେଇ ସେ ଇସ୍ରାଏଲ ଦେଶରେ ରୋପଣ କଲେ। ତାକୁ ବାଡ଼ ଦେଲେ, ତାକୁ ପାଣି ଦେଲେ, ତାକୁ ଆଲୁଅ ଦେଲେ, ତାକୁ ବଢିବାକୁ ଦେଲେ। ଫଳ ଫଳିଲା। ଫଳ ଫଳିବା ସମୟରେ ଦେଖାଗଲା ବଣୁଆ ଦ୍ରାକ୍ଷାଲତା ଉତ୍ତମ ଦ୍ରାକ୍ଷାଲତା ଉପରେ ବଢିଛି। ଯିରିମିୟକୁ ଡାକିଲେ, କହିଲେ, ଯିରିମିୟ, ମୁଁ ତ ଉତ୍ତମ ଦ୍ରାକ୍ଷାଲତା ରୋପଣ କରିଥିଲି, ଏ ବଣୁଆ ଦ୍ରାକ୍ଷାଲତା ଫଳିଲା କୁଆଡୁ? ଈଶ୍ୱରଙ୍କ ମନରେ ଦୁଃଖ, ଭବିଷ୍ୟତ ବକ୍ତାଙ୍କ ମନରେ ଦୁଃଖ, ଲୋକମାନଙ୍କ ମୁହଁରେ ହସ। ଏ ବଣୁଆ ଦ୍ରାକ୍ଷାଲତା ଫଳିଲା କୁଆଡୁ?
ମୁଁ ତ ଏମାନଙ୍କୁ ଖ୍ରୀଷ୍ଟୀୟ ଜୀବନ ଦେଇଛି, ମୁଁ ତ ଏମାନଙ୍କୁ ଖ୍ରୀଷ୍ଟଙ୍କର ଆତ୍ମା ପ୍ରଦାନ କରୁଛି, ତେବେ ଏମାନେ ବଣୁଆ ଦ୍ରାକ୍ଷାଲତାର ଫଳ ଫଳୁଛନ୍ତି କାହିଁକି? ଏମାନେ ବଣୁଆ ବଣୁଆ ଦେଖାଯାଉଛନ୍ତି କାହିଁକି? ଆପଣଙ୍କ ମନେ ଥିବ, ଯେତେବେଳେ ମୋଶା ମିଶର ଦେଶରୁ ଜଣକୁ ମାରିଦେଲେ, ତାପରେ ସେ ଲୁଚି ପଳେଇଲେ ମିଦିଅନ ଦେଶକୁ। ମିଦିଅନ ଦେଶ ଯାଇକି ମିଦିଅନ ଦେଶର ଯିଏ ଯାଜକ ଥିଲେ, ତାଙ୍କର ସାତଟି ଝିଅ ଥିଲେ। ସେ ଝିଅମାନେ ମେଣ୍ଢା ଚରିବାକୁ, ଗାଈ ପଲ ଚରିବାକୁ ଯାଇ ଗୋଟିଏ ଜାଗାରେ ଏକତ୍ର ହେଲେ ପାଣି ପିଇବା ପାଇଁ ଓଟମାନଙ୍କୁ। ସେତେବେଳେ ସେଇଠି ଯୋଉ ଅନ୍ୟ ଲୋକମାନେ ଥିଲେ, ସେମାନେ ଝଗଡ଼ା କଲେ, ଆମେ ପାଣି ପିଇବୁ ଫାଷ୍ଟ, ତାପରେ ତୁମେ ପାଣି ପିଅ, ତୁମେ ପରେ ପିଅ, ଆମର ପଶୁମାନଙ୍କୁ ଆମେ ପାଣି ପିଇବୁ। ସେତେବେଳେ ମୋଶା ଯାଇ ସେମାନଙ୍କୁ ଉଦ୍ଧାର କରୁଛନ୍ତି, ସାତ ଝିଅଙ୍କୁ ପୁଣି ଘରକୁ ଶୀଘ୍ର ପଠେଇ ଦଉଛନ୍ତି। ଯେତେବେଳେ ଘରେ ପହଞ୍ଚିଲେ, ବାପା ପଚାରିଲେ, ଜିଥ୍ରୋ ପଚାରିଲେ, ଝିଅ, ତୁମେ ଆଜି ଏତେ ଶୀଘ୍ର ଘରକୁ ଫେରିଲ କେମିତି? ସେମାନେ କଣ କହିଲେ ଜାଣନ୍ତି? କଣ କହିଲେ? ହଁ, ଜଣେ ମିଶରୀୟ ଯୁବକ ଆମକୁ ସାହାଯ୍ୟ କଲେ। କିଏ ସାହାଯ୍ୟ କରିଥିଲେ? କିଏ ସାହାଯ୍ୟ କରିଥିଲେ? ମୋଶା ମିଶରୀୟ ଥିଲେ, ମିଶରୀୟ ପାଲଟି ଯାଇଥିଲେ। ବାଳ ଦେଖିବାକୁ ମିଶରୀୟ, ଚଷମା ପିନ୍ଧିଛି ମିଶରୀୟ ପରି, ଟୋପି ପିନ୍ଧିଛି। ବମ୍ବେରେ ଲୋକମାନେ କାମ କରି ଆସିଲେ ସେମିତି ହୁଅନ୍ତି ନା ବେଳେ ବେଳେ ଗାଁରେ? ପୁରା ଜିନ୍ସ ପିନ୍ଧିବାର ଷ୍ଟାଇଲ ଗଲା ଅଲଗା ହେଇଯାଇଛି, ଜୋତାର ଷ୍ଟାଇଲ ଅଲଗା ହେଇଯାଇଛି, ୱାଚ୍ ପିନ୍ଧିବାର ଷ୍ଟାଇଲ ଅଲଗା ହେଇଯାଇଛି, ସାର୍ଟର ଷ୍ଟାଇଲ ଅଲଗା ହେଇଯାଇଛି, ପୁରା ଅଲଗା। ମିଶରୀୟ ତାବଡ଼ା ଲୋକ ପରି ଦେଖାଯାଉନି, ବମ୍ବେ ଲୋକ ପରି ଦେଖାଯାଉଛି। କହିଲେ, ଏ ଏବ୍ରୀ ସନ୍ତାନ ପରି ଦେଖାଯାଉନି ମୋଶା। ମୋଶା ଦେଖାଯାଉଛନ୍ତି କିଏ? ଏବ୍ରୀୟ ସନ୍ତାନ ନୁହନ୍ତି, ମିଶରୀୟ ଯୁବକ। ଆଉ ସେ ଭାବିଲେ, ସେମାନେ ସତରେ ଭାବିଲେ ମୋଶା ମିଶର ଲୋକ ବୋଲି। ମିଶରୀୟ ପରି ଦେଖାଯାଉଛି, ମିଶରୀୟ ପରି କଥା କହୁଛନ୍ତି, ମିଶରୀୟ ପରି ଖାଉଛନ୍ତି, ମିଶରୀୟ ପରି ଯୁଦ୍ଧ ବି କରୁଛନ୍ତି, ଫାଇଟିଂ ହାତାହାତି ହେଉଛନ୍ତି, ମିଶରୀୟ ପାଲଟି ଗଲେ। ସେଇ ପ୍ରଶ୍ନ ପ୍ରଭୁଙ୍କ ମନରେ ଅଛି, ମୁଁ ଏମାନଙ୍କ ମଧ୍ୟରେ ଉତ୍ତମ ବୀଜ ସ୍ଥାପନ କରିଛି, ଏମାନେ କାହିଁକି ଏମିତି ବଣୁଆ ହଉଛନ୍ତି? ସ୍ୱର୍ଗୀୟ କରି ବନେଇଛି, ଏମାନେ ଜାଗତିକ କାହିଁକି ହଉଛନ୍ତି? କେବେ ହେଲେ ଆପଣଙ୍କ ମନକୁ ଏ ପ୍ରଶ୍ନ ଛୁଇଁବା କଥା। ଏ ପ୍ରଶ୍ନ ମୋ ମନକୁ ଛୁଇଁବା କଥା, ମୁଁ କାହିଁକି ଏମିତି ବ୍ୟବହାର କରୁଛି ଯଦ୍ୱାରା ଲୋକ ମୋତେ ଖ୍ରୀଷ୍ଟିଆନ ବୋଲି ମାନୁନାହାନ୍ତି, ଖ୍ରୀଷ୍ଟିଆନ ବୋଲି କିଛି କିଛି ବହୁତ ହାଲକାରେ ନେଉଛନ୍ତି, ଖ୍ରୀଷ୍ଟିଆନ ବୋଲି ଗୁରୁତ୍ୱ ଦଉନାହାନ୍ତି କାହିଁକି? କାହିଁକି ମୋଶା ମିଶର ଦେଶରେ ଯାଇ ମିଶରୀୟ ହେଇଗଲେ। ଖ୍ରୀଷ୍ଟିଆନ ମାନେ ଜଗତରେ ପ୍ରବେଶ କରି ଜଗତ ସେମାନଙ୍କ ଭିତରୁ ଏତେ ପ୍ରବେଶ କଲା ଯେ ଜାଗତିକ ହେଇଗଲେ, ସାଂସାରିକ ହେଇଗଲେ। ସାଂସାରିକତା ଭର୍ତ୍ତି ହେଇକି ସ୍ୱର୍ଗୀୟ ଚିହ୍ନ ବର୍ଣ୍ଣ ସବୁ ଚାଲିଗଲା। ସେଥିପାଇଁ ଜାଗତିକ ଦେଖାଯାଉଛି। ଲୋକେ ଯଦି ଜାଗତିକ ଆମକୁ କହିବେ, ଲୋକ ଯଦି କହିବେ ଅନ୍ୟାୟ ଲୋକ, ଲୋକ ଯଦି କହିବେ ଅଖ୍ରୀଷ୍ଟିଆନ ଲୋକ, ସେମାନଙ୍କର ଭୁଲ ନାହିଁ, ଆମ ଚାଲିଚଳନରେ ଭୁଲ ହେଇଯାଇଛି। ସେଥିପାଇଁ ଆମେ ପ୍ରଶ୍ନ କରିବା କଥା, ପ୍ରଭୁ ଯଦି ଆମକୁ ଆତ୍ମିକତା ପାଇଁ ବଞ୍ଚେଇ ରଖିଛନ୍ତି, ଜୀବନ ଦେଇଛନ୍ତି, ତେବେ ଆମେ ଏଇଠି କ'ଣ କରୁଛୁ ସଂସାର ଭିତରେ? ପ୍ରଭୁ ଆଦ୍ୟ ମଣ୍ଡଳୀକୁ ଛାଡ଼ିଦେଲେ, ତାପରେ ସେ ଆଉ ଏକ ନୂଆ ମଣ୍ଡଳୀ ଗଠନ କରିବାର ପ୍ରଚେଷ୍ଟାରେ ଅଛନ୍ତି। ନୂଆ ମଣ୍ଡଳୀ ଗଠନ ହେଉଛି, ଆପଣ ଜାଣିବାକୁ ଚାହିଁବେ କି ମଣ୍ଡଳୀ କି ମଣ୍ଡଳୀକୁ ପ୍ରଭୁ ଗଠନ କରୁଛନ୍ତି? ଯିହିଜିକଲ ପୁସ୍ତକ ତାର 48 ଅଧ୍ୟାୟ 35 ପଦ।
ଚତୁର୍ଦିଗ 18,000 ନଳ ପରିମିତ ହେବ, ଆଉ ସଦାପ୍ରଭୁ ତହିଁ ବିଦ୍ୟମାନ।
ଯିହିଜିକଲକୁ ଗୋଟେ ମନ୍ଦିରକୁ ମାପିବା ପାଇଁ କୁହାଗଲା, ଯୋଉ ମନ୍ଦିରର ନାଁ ସେ ପରେ ଦେବେ, ସେ ତାକୁ ମାପିବାକୁ କୁହାଗଲା। ସେ ମାପିବାର ଶେଷରେ ଏ କଥା ଆମେ ଦେଖିବାକୁ ପାଉଛୁ। କଣ ଦେଖିବାକୁ ପାଉଛୁ ଝିଅ, ପଢ ଆଉଥରେ।
ଚତୁର୍ଦିଗ।
ଚତୁର୍ଦିଗ ମାନେ ଚାରିଆଡେ।
18,000 ନଳ ପରିମିତ ହେବ।
ଆପଣମାନଙ୍କ ପାଖରେ ବାଇବଲ ଅଛି? ଅଛି? ହାତ ଟିକେ ଦେଖେଇବେ ତ ବାଇବଲ। ତେବେ ବାଇବଲ ପଢ ବୋଲି ୟାଙ୍କୁ କହିଲେ ମତେ କାହିଁକି ଦେଖୁଛନ୍ତି ଆପଣମାନେ? ଆପଣଙ୍କ ବାଇବଲକୁ ଦେଖିବା କଥା। ବାଇବଲ ପଢିବାକୁ ଆସିଛି ତ ନା ଖାଲି ଧରିକି ପଳେଇ ଆସିଛନ୍ତି? କୋଉମାନଙ୍କ ବାଇବଲ ପଢିବାକୁ ଅଛି ହାତ ଉଠେଇବେ। ବାଇବଲ ପଢିବାକୁ ଆସିଛି।
ଯେତେବେଳେ ଏମାନେ ବାଇବଲ ପଢନ୍ତି, ଆପଣ ବି ବାଇବଲ ଖୋଜିବେ, ଏମାନେ ଆମକୁ ପୁରା ଅଳସୁଆ କରିଦେଉଛନ୍ତି। ଏ ଯୋଉ ପ୍ରଥମ ଲାଇନରେ ଦି ତିନିଟା ଝିଅ ବସିଛନ୍ତି, ସମସ୍ତଙ୍କୁ ଅଳସୁଆ କରିଦେଉଛନ୍ତି। ଆମେ ପଢୁଥିବୁ, ତୁମେ ଚୁପଚାପ ବସିଥାଅ, ଶୁଣିଲେ ଶୁଣ, ଯଦି ବୁଝା ପଡୁଛି ବୁଝ, ନହେଲେ ସେମିତି ଏକା ଚାଲିଯାଅ। ସେଥିପାଇଁ ପ୍ରଶ୍ନ କରୁଥିଲା ସେ ଛୋଟ ଛୁଆ, ଓଟ ଛୁଆ, ଯଦି ପ୍ରଭୁ ଆମକୁ ଆତ୍ମିକତା ପାଇଁ ଜନ୍ମ ଦେଇଛନ୍ତି, ତେବେ ଆତ୍ମାହୀନ ଭାବରେ କାହିଁକି ଜୀବନ ଯାପନ କରୁଛୁ? ଯଦି ବାଇବଲ ପଢିବାକୁ ଆମକୁ ବାଇବଲ ଦେଇଛନ୍ତି, ବାଇବଲ ନ ପଢିକି ଲୋକମାନଙ୍କ ମୁହଁକୁ କାହିଁକି ବେକାର ଅନେଇଛୁ? ମତେ କାହିଁକି ଅନଉଛନ୍ତି? ଆପଣଙ୍କ ବାଇବଲ ଖୋଲି ଦେଖନ୍ତୁ। ମୁଁ କହିଲି ଯିହିଜିକଲଙ୍କ ପୁସ୍ତକ, ଆପଣଙ୍କ ପାଖରେ ବାଇବଲ ଥିଲେ ବାଇବଲ ଖୋଲନ୍ତୁ। ବାଇବଲ ଖୋଲି ପାରିବେ ତ? ଯିହିଜିକଲ ପୁସ୍ତକ ଏଇଠି ତ ଆମେ ସଣ୍ଡେ ସ୍କୁଲରେ ସବୁ ଶିଖିଥାଉଛୁ, ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ମୁଖସ୍ଥ କରି ଆମେ ମଣ୍ଡଳୀରେ କହିଥାଉ। ଆପଣଙ୍କ ବାଇବଲ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ବାଇବଲ ଅଛି ପ୍ରତ୍ୟେକଙ୍କ ପାଖରେ ଅଳସ ହୁଅନ୍ତୁ ନାହିଁ, ବାଇବଲ ଖୋଲନ୍ତୁ। ବାଇବଲ ଖୋଲିବା କୌଣସି ଭୁଲ କାମ ନୁହେଁ, ମନ୍ଦ କାମ ନୁହେଁ, କିଏ ବା ଅଳସୁଆଙ୍କ କାମ ନୁହେଁ, ଆତ୍ମିକ ଲୋକମାନଙ୍କର କାମ। ବାଇବଲ ଖୋଲନ୍ତୁ, ଯିହିଜିକଲ ପୁସ୍ତକ। ଏ ଝିଅ ତ ପଢିବେ, ଆପଣଙ୍କୁ ମୁଁ ପଢିବାକୁ କହୁନି, ଆପଣ ବାଇବଲ ଖୋଲି ଦେଖନ୍ତୁ। ଯିହିଜିକଲ ପୁସ୍ତକ 48 ଅଧ୍ୟାୟର 35 ପଦ ପଢ ଝିଅ।
ଚତୁର୍ଦିଗ 18,000 ନଳ ପରିମିତ ହେବ, ଆଉ ସଦାପ୍ରଭୁ ତହିଁ ବିଦ୍ୟମାନ, ସେହି ଦିନଠାରୁ ନଗରର ଏହି ନାମ ହେବ।
ଏଇ ନାମ ହବ, କଣ ନାଁ ହବ?
ସଦା
ପଢ।
ଚତୁର୍ଦିଗ।
ନାଇଁ, ତାପରେ ପଢ।
ଶେଷ।
ସରିଗଲା, ବାଇବଲ ଅପୂର୍ଣ୍ଣ ହେଇଗଲା। ଏହି ନାମ ହବ ଯେ କୋଉ ନାମ ହବ?
ସଦାପ୍ରଭୁ ତହିଁ ବିଦ୍ୟମାନ।
ପ୍ରିଣ୍ଟ କରିବା ଲୋକ ବି ଛାଡ଼ିଦେଲେ। କୋଉ ନାଁ ହବ? ଏଇ ନାମ ହବ ମାନେ
ସଦାପ୍ରଭୁ ତହିଁ ବିଦ୍ୟମାନ।
ତ ସଦାପ୍ରଭୁ ତହିଁର ବିଦ୍ୟମାନ ଏଇ ନାଁ ହବ। ମଣ୍ଡଳୀର ନାଁ କଣ ହବ? ଆପଣ ଯଦି ଏବ୍ରୀ ବାଇବଲ ପଢିବେ, ସେଠି ଯିହୋବା ଶାମା ଶବ୍ଦଟା ବ୍ୟବହାର କରାଯାଇଛି। ଯିହୋବା ଶାମା ଏହି ମନ୍ଦିରର ନାମ ହବ। ଯିହୋବା ଶାମା ଅର୍ଥ କଣ ନା ସଦାପ୍ରଭୁ ଏଇ ସ୍ଥାନରେ ବିଦ୍ୟମାନ, ସଦାପ୍ରଭୁ ଏଇଠି ଅଛନ୍ତି। ତାର ଏବ୍ରୀ ଶବ୍ଦ ହଉଛି ଯିହୋବା ଶାମା। ମୁଁ ଯିହୋବା ଶାମାକୁ ଗଠନ କରୁଛି, ପ୍ରଭୁ କହୁଛନ୍ତି ସବୁ ମଣ୍ଡଳୀକୁ, ନା ବାପ୍ଟିଷ୍ଟ, ନା ମେଥଡିଷ୍ଟ, ନା ପେଣ୍ଟିକଷ୍ଟ, ନା ଆସେମ୍ବଲିସ୍ ଅଫ ଗଡ, କୌଣସି ମଣ୍ଡଳୀକୁ ମୁଁ ଗ୍ରହଣ କରୁନି। ମୋ ମଣ୍ଡଳୀ ହଉଛି ଯିହୋବା ଶାମା, ଯୋଉଠି ଈଶ୍ୱର ବିଦ୍ୟମାନ। ତାବଡ଼ା ମଣ୍ଡଳୀ ଯଦି ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ଅଛି, ତେବେ ତାହା ଯିହୋବା ଶାମା ମଣ୍ଡଳୀ। ନୂଆଗଡ଼ ମଣ୍ଡଳୀ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ପ୍ରକାଶିତ ହେଉଛନ୍ତି, ତାହା ଯିହୋବା ଶାମା ମଣ୍ଡଳୀ। ଉଦୟଗିରି ମଣ୍ଡଳୀ ଯଦି ଯିହୋବା ଶାମା ଅଛନ୍ତି, ତେବେ ଯିହୋବା ଶାମାକୁ ଏଇଠି ଈଶ୍ୱର ବିଦ୍ୟମାନ ଅଛନ୍ତି ବୋଲି ଲୋକମାନେ ପରିଚୟ ପାଇବେ। ଆପଣଙ୍କ ମଣ୍ଡଳୀକୁ ଯିହୋବା ଶାମା ମଣ୍ଡଳୀ ଲୋକ କହିବେ ନା ହାଲେଲୁୟା ମଣ୍ଡଳୀ କହିବେ? ଆମେ ଯେତେବେଳେ ବଡ଼ପଦା ହାଇସ୍କୁଲରେ ପଢ଼ିବା ସମୟରେ ମୁଁ ସେ କ୍ୟାଥଲିକ ହଷ୍ଟେଲରେ ରହୁଥିଲି। କ୍ୟାଥଲିକ ହଷ୍ଟେଲର ପିଲାମାନେ ଖ୍ରୀଷ୍ଟିଆନ ମାନେ ପ୍ରୋଟେଷ୍ଟାଣ୍ଟ ପିଲାମାନଙ୍କୁ ଟିକେ ଚଗଲାମି କରୁଥିଲେ। ହଷ୍ଟେଲ ତ ତାଙ୍କର, ତ ଏମାନେ ଚଗଲାମି କରୁଥିଲେ। ସେତେବେଳେ ଝାଲାସିଂ ଗିର୍ଜା ଘରେ ପ୍ରାର୍ଥନା ହୁଏ, ବେଳେବେଳେ ସବୁଦିନ ପ୍ରାର୍ଥନା ହଉଥିଲା। ସେମାନେ ହାଲେଲୁୟା ହାଲେଲୁୟା କରନ୍ତି। ହେଲେ ଏମାନେ କହିଲେ, ହେଇରେ ହାଲେଲୁୟା ପାର୍ଟି ଆସିଗଲେ। ଆମକୁ ହାଲେଲୁୟା ପାର୍ଟି ବୋଲି କହୁଥିଲେ ସେଇଥିପାଇଁ। ତେବେ ତୁମେ ହାଲେଲୁୟା ପାର୍ଟି କି? ହାଲେଲୁୟା ପାର୍ଟିକୁ ବି ପ୍ରଭୁ ଗ୍ରାହ୍ୟ କରିଦେବେ। ଯିହୋବା ଶାମାକୁ ପ୍ରଭୁ ଗ୍ରହଣ କରିବେ। ଯିହୋବା ଶାମାକୁ ପ୍ରଭୁ ନିରୂପଣ କରିଛନ୍ତି। ଆମ ମଧ୍ୟରେ, ଆମ ମଣ୍ଡଳୀରେ, ଆମ ପରିବାରରେ ଯଦି ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ପ୍ରକାଶିତ ଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଆତ୍ମା ପ୍ରକାଶମାନ ଅଛନ୍ତି, ପ୍ରଭୁଙ୍କର ଗୌରବର ପ୍ରତାପ ଆମମାନଙ୍କ ମଧ୍ୟରେ ଅଧିଷ୍ଠିତ ଅଛି, ତାକୁ ନା ବାପ୍ଟିଷ୍ଟ କହିବେ ନା ମେଥଡିଷ୍ଟ କହିବେ, ଯିହୋବା ଶାମା କହିବେ। ଏ ଯିହୋବା ଶାମା କୋଉଠୁ ଆସିଛି? ଆମେ ପ୍ରଥମ ଦିନ ଆରମ୍ଭ କଲୁ ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 1ରୁ 5। ଆମେ ପ୍ରଥମେ ସେଇଠୁ ଆରମ୍ଭ କଲୁ, ସେଇଠି ଆମେ ଶେଷ କରିଦେବା। ଏଇଟା ହଉଛି ମୋର ଶେଷ।
ପରେ ମୁଁ ଏକ ନୂତନ ଆକାଶମଣ୍ଡଳ
ତତ୍ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ ଦେଖିଲି
ଓ ନୂତନ ପୃଥିବୀ ଦେଖିଲି।
ଓ ନୂତନ ପୃଥିବୀ ଦେଖିଲି।
କାରଣ ପ୍ରଥମ ଆକାଶମଣ୍ଡଳ
ପ୍ରଥମ ଆକାଶ ମଣ୍ଡଳ
ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା।
ପୁଣି ମୁଁ ପବିତ୍ର ନଗରୀ, ଅର୍ଥାତ୍ ନୂତନ ଜେରୁସାଲାମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ।
ଗୋଟିଏ ସେକେଣ୍ଡ। ସେ କେତେବେଳେ ନୂତନ ପୃଥିବୀ ଏବଂ ନୂତନ ଆକାଶମଣ୍ଡଳ ଦେଖିଲେ? କେତେବେଳେ ଦେଖିଲେ? ଯେତେବେଳେ ପୁରାତନ ଆକାଶମଣ୍ଡଳ ଓ ପୃଥିବୀ ଲୋପ ପାଇଲା, ସେତେବେଳେ ସେ ଦେଖିଲେ ଈଶ୍ୱର ନୂଆ କାର୍ଯ୍ୟ ଆରମ୍ଭ କରିବା ଆଗରୁ ପୁରୁଣା କାମକୁ ନଷ୍ଟ କରିଦିଏ। ସେଥିପାଇଁ ଯଦି ଆପଣ ଏବେ ବି ଭାବୁଛନ୍ତି ଯେ ଆପଣଙ୍କର ପୁରାତନ କାମ ରହିଥିବ, ତାପରେ ଖେଚୁଡ଼ି ଭଳି ଈଶ୍ୱରଙ୍କର ନୂଆ କାମ ପୁରୁଣା କାମ ମିଶିକି ହେବ, ଆପଣ ବହୁତ ଭୁଲରେ ପଡୁଛନ୍ତି। ଆପଣଙ୍କ ପୁରାତନ କାମକୁ ତାଙ୍କୁ ଅବଶ୍ୟ ହଟେଇବାକୁ ପଡ଼ିବ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ। ପଢ଼।
ନୂତନ ଜେରୁସାଲେମକୁ
ନୂତନ ଜେରୁସାଲମକୁ ବର ନିମନ୍ତେ ସୁସଜ୍ଜିତା
ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି।
କନ୍ୟା ସଦୃଶ୍ୟ ପ୍ରସ୍ତୁତ ହୋଇ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାକୁ ଦେଖିଲେ।
ଆଉ ମୁଁ ସିଂହାସନ ମଧ୍ୟରୁ
ନାଇଁ, ଠିକ ଅଛି। କିଏ ଦେଖିଲେ? କିଏ ଦେଖିଲେ ଭଉଣୀମାନେ? ହଁ, ଜହନ ନା ଯୋହନ? ହଁ, ଜହନ କି ଯୋହନ? ଯୋହନ ନା? ତୁମେ କଣ କହୁଛ, ଜହନ କି ଯୋହନ? ଜହନ। କଣ? ଯୋହନ। ହଉ, ଯୋହନ ଦେଖିଲେ। ଯୋହନ ଦେଖୁଛନ୍ତି ଯେ ଏକ ସୁନ୍ଦର ନଗରୀ, ସୁସଜ୍ଜିତା ନଗରୀ, କନ୍ୟା ପରି ଦେଖାଯାଉଛନ୍ତି। ନଗରୀ ଉପରୁ ତଳକୁ ଆସୁଛି, ତାକୁ କହିଲେ ନୂତନ ଜେରୁସାଲମ। ତା ବର୍ଣ୍ଣନା ଆପଣମାନେ ପଢ଼ିବେ ପ୍ରକାଶିତ ବାକ୍ୟ ପୁସ୍ତକରେ, ଚମତ୍କାର ବର୍ଣ୍ଣନା। ତାର ପଛ, ତାର ଯୋଉ ରାସ୍ତା ଅଛି, ରାସ୍ତାରେ ସୁନାର ରାସ୍ତା ପଡ଼ିଛି। ମାନେ ଘରୁ ବାହାରିବେ ଆପଣମାନେ, ରାସ୍ତା ଉପରେ ସୁନାର ପାଦରେ ପାଦ ଦେବେ। କିଏ ବେକରେ କି ସୁନା ପିନ୍ଧିବ ସେତେବେଳେ? ସୁନା ପିନ୍ଧିବେ ଆପଣ? ତ ଘରୁ ବାହାରିଲେ ରାସ୍ତା ଆପଣଙ୍କର ସୁନା, ସେ ସୁନାକୁ ଆପଣ ବେକରେ କେବେ ପିନ୍ଧିବେ? ଏବେଠୁ ଛାଡ଼ି ଦିଅନ୍ତୁ, ସମ୍ମିଳନୀକୁ ଦେଇ ଦିଅନ୍ତୁ, ପାଚେରୀ ତିଆରି ହେଉଛି। କଣ କହୁଛନ୍ତି? ହଁ, ଆପଣଙ୍କ ଘର ସାମ୍ନାରେ ସୁନା ପରା, ଘରୁ ବାହାରିଲେ ସୁନାର ରାସ୍ତା ପଡ଼ିଛି, ବେକରେ ପିନ୍ଧି ହେବ? ଧୂଳିକୁ ଏବେ କାଢିକି ପିନ୍ଧୁଛନ୍ତି, ସେମିତି ଧୂଳି ଯେମିତି ସୁନା ସେମିତି ହେଇଛି। ଆଉ ସେଥିପାଇଁ ସୁନା କେହି ପିନ୍ଧିବେନି ସେତେବେଳେ। ରାସ୍ତା, ତାପରେ ତା କାନ୍ଥ ଯାକ ଦେଖିବେ ଭିନ୍ନ ଭିନ୍ନ ମଣି, ତ ଓଡ଼ିଆରେ କହିପାରିବେନି, jasper, different kinds of gems, ବିଭିନ୍ନ ପ୍ରକାରର ମଣିରେ ତିଆରି କାନ୍ଥ ସବୁ। ଏମିତି ଦେଖିଲେ ଏମିତି ଦର୍ପଣ କିଣିବାକୁ ଆଉ ପଡ଼ିବନି। ଆପଣଙ୍କ ପାଖରେ ଦର୍ପଣ ଅଛି ନା? କେହି କେହି ପାର୍ଟସ ଦର୍ପଣ ଟିକେ ଛୋଟ ଧରିକି ଆସିଥିବେ, ଲିପଷ୍ଟିକ୍ ଧରିଥିବେ, ଆଉ କ'ଣ ଧରିଥିବେ, ମେକଅପ୍ କରିବା ସାମାନ ଧରିଥିବେ ନା? ଯଦି କାରରେ ଆସନ୍ତି ଆପଣମାନେ, ନହେଲେ ଅଟୋରେ ଆସିଲେ ବି ଟିକେ ଦର୍ପଣ କାଢ଼ି ଦେଇକି ଏମିତି ଦେଖେଇ ଦେଉଥିବେ। ନାଇଁ, ଦର୍ପଣ ଦରକାର ପଡ଼ିବନି ସେତେବେଳେ। ଆପଣ ଘର ସାମ୍ନାରେ ଘରର କାନ୍ଥ ସବୁ ଗୁଡ଼ାକ ମଣିରେ ତିଆରି ହେଇଛି। ଏମିତି ଦେଖିଲେ ଆପଣ ଦେଖିପାରିବେ, ଆପଣଙ୍କ ମୁହଁ ଦେଖିପାରିବେ, ଆପଣଙ୍କ ହୃଦୟ ବି ଦେଖିପାରିବେ। ତା ଭିତରେ ମିଛ କହିବାର ରାସ୍ତା ନାହିଁ, ଆଉ ଉପାୟ ନାହିଁ। ପବନ ନଥିବ ନା କ'ଣ, ଘରେ ଆଲୁଅ ନଥିବ, ସୁଇଚ୍ ସବୁବେଳେ ମାରିବାକୁ ପଡ଼ିବନି, କରେଣ୍ଟର ଭୟ ନାହିଁ, ନୁହେଁ କି? ଆପଣଙ୍କ ଘରେ ଲକ୍ ପକେଇବାକୁ ପଡ଼ିବନି। ଆପଣମାନେ ସବୁ ଆପଣ ଘର ଛାଡ଼ି ଆସିଛନ୍ତି ନା? ଘର ଖୋଲା ଛାଡ଼ି ଆସିଛନ୍ତି କାହିଁକି? କାହିଁକି? ଅଧା ତ ସୁନା ପିନ୍ଧୁଛନ୍ତି, ଅଧା ଘରେ ଅଛି, ଅଧା ସାମାନ ଘରେ ଅଛି। ଯଦି ଲକ୍ ନ କରିବେ କିଏ? ହଁ, ନେବା ପାଇଁ ଲୋକ ବସିଛନ୍ତି, ଆଉ ଚୋର ନେଇଯିବେ ନା, ଚୋରି କରି ନେଇଯିବେ। ତେବେ ସେଇଥିପାଇଁ ସେ ଭୟରେ ଆପଣ ଲକ୍ କରିଦେଇଛନ୍ତି। ସ୍ୱର୍ଗରେ ସେ କାମ ହବନି। ଯୋଉ ନାଇଁ, ସ୍ୱର୍ଗ ନୁହେଁ, ନୂତନ ଜେରୁସାଲମ ଯୋଉ ଆସୁଛି, ସେଇଠି ଆଉ ସେ କାମ ହବନି। ନିର୍ଭୟରେ ଆପଣ ଘରକୁ ଖୋଲା ଛାଡ଼ି ଯିହୋବା ଶାମା ମନ୍ଦିର ଭିତରେ ପ୍ରବେଶ କରି ଈଶ୍ୱରଙ୍କର ଉପାସନା କରିପାରିବେ। ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି ଆଉ ଖାଲି ମୁହଁ ଦେଖୁନାହାନ୍ତି। ମୁଁ ଯଦି ବିଶପ ପାଣିଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ତାଙ୍କ ହୃଦୟକୁ ମୁଁ ଦେଖିପାରିବି କିଛି ମାତ୍ରାରେ। ସେ କ'ଣ ଭାବୁଛନ୍ତି ମୁଁ ଦେଖିପାରିବି, ମୁଁ କ'ଣ ଭାବୁଛି ସେ ଦେଖିପାରିବେ। ତେବେ ଗୁପ୍ତ ରଖିବାର ଅବକାଶ ନାହିଁ। ବଡ଼ ବଡ଼ ଅସୁବିଧା ଜାଗାରେ ପଶି ଯାଉଛୁ ଆମେ।
ଏଇଠି ଯୋଉ ଲୁଚେଇ ରଖିବାର ଆମର ପ୍ରୟାସ ଚାଲିଛି, ଜଣଙ୍କ ଠାରୁ ଆଉ ଜଣକୁ ଲୁଚେଇ ରଖିବାର, ଭାବନାକୁ ଲୁଚେଇ ରଖିବାର, କାର୍ଯ୍ୟକୁ ଲୁଚେଇ ରଖିବାର, ଗୁପ୍ତ ପାପକୁ ଲୁଚେଇ ରଖିବାର ଯୋଉ ପ୍ରୟାସ ଚାଲିଛି, ସେଇଟା ଆମେ ଜମା କରିବା ପାଇଁ ଏଇଠି ହିଁ ଆମେ ପରିଷ୍କାର କରିଦେବା ଦରକାର। ସେଠିକି ଯିବା ଆଗରୁ ଯାହା କିଛି ଗୁପ୍ତ ପାପ ରହିଛି, ଗୁପ୍ତ ବିଷୟ ରହିଛି, ଗୁପ୍ତ ଧନ ରହିଛି, ଗୁପ୍ତ ଯାହାକି ଆମେ ନିଜର ସ୍ତ୍ରୀଙ୍କ ସାଙ୍ଗରେ ବି ସେୟାର କରିବାକୁ ଲଜ୍ଜା ଅନୁଭବ କରୁଛୁ, ସାଙ୍ଗମାନଙ୍କ ସାଙ୍ଗରେ ବାଣ୍ଟିବା ପାଇଁ ଲଜ୍ଜା ଅନୁଭବ କରୁଛୁ, ସେସବୁ ଆଉ ଆମେ କରିପାରିବାନି। କାହିଁକି ନା ମୁହଁକୁ ଦେଖିଲେ ଆମେ ଜାଣିପାରିବା ସେ କ'ଣ ଭାବୁଛନ୍ତି। ମୋ ମୁହଁକୁ ଦେଖିଲେ ଆପଣ ଜାଣିପାରିବେ ମୁଁ କ'ଣ କରୁଛି। ସେଥିପାଇଁ ଲୁଚେଇବାର ପ୍ରୟାସ ହିଁ ନଷ୍ଟ ହେଇଯିବ। ହଇରାଣ ଜାଗାକୁ ଆମେ ଯିବା ଯଦି ଏଇଠି ପ୍ରସ୍ତୁତ ନ ହେବା। ସେ ତ କେବେ ନେବେନି। ସେ କହିଦେଲେ ମଦୁଆ ମାନେ ସେଟା ପ୍ରବେଶ କରିପାରିବେନି। ସେଇଥିପାଇଁ ମୁଁ କାଲି କହୁଥିଲି, ମଦ ମୁକ୍ତ ଗଜପତି ଆମେ ପ୍ରସ୍ତୁତ କରିବା ଦରକାର। ଯେଉଁମାନେ ମଦୁଆ, ଆପଣଙ୍କ ଗାଁରେ ଯଦି କିଏ ମଦ ତିଆରି କରୁଛି, ତାକୁ କହିବେ, ଭାଇ, ତୁ ସ୍ୱର୍ଗ ଯିବୁ, ନୂତନ ଜେରୁସାଲେମରେ ପ୍ରବେଶ କରିବା ଇଚ୍ଛା ଅଛି ନା ମଦ ପିଇ ପିଇ ଏଇଠି ମରିବୁ? ସିଧା ପଚାରିବା ଦରକାର। ପାଳକମାନେ ପଚାରିବା ଦରକାର, ଯୁବକମାନେ ପଚାରିବା ଦରକାର, ସ୍ତ୍ରୀ ଲୋକମାନେ ପଚାରିବା ଦରକାର। ମଦ ବେପାର ଛଡ଼ା ବହୁତ ଗୁଡ଼ାଏ ବେପାର ଅଛି। ମୁଁ ଆସିଲେ ମୁଁ ଆମ କଲେଜରେ MBA ଅଛି। MBAରେ ଆମେ ଲୋକମାନଙ୍କୁ କେମିତି ବ୍ୟବସାୟ କରିବାକୁ ବିଭିନ୍ନ ପନ୍ଥା ବତାଉଛୁ। ମଦ ତିଆରି କରିବା ପାଇଁ କେବେ କହୁନୁ। ମଦ ଛଡ଼ା ବି ଅନ୍ୟ ବହୁତ ବ୍ୟବସାୟ ଅଛି, ଆମେ କରିକି ବଞ୍ଚିପାରିବା। ତାଙ୍କୁ କହିବେ ମଦୁଆ ଲୋକମାନେ, ମୋ ସ୍ତ୍ରୀକୁ ସବୁବେଳେ କହିବେ, ଯୋଉ ଲୋକ ମଦୁଆ ତାକୁ କେବେ ବିଶ୍ୱାସ। ସତ କଥା କହୁଛି ନା ଭଉଣୀ? ଯୋଉ ଲୋକ ମଦୁଆ ତାକୁ ଆପଣ ବି କେବେ ବିଶ୍ୱାସ କରିବେ, ଜମା ବାହା ହେବେନି। ମୁଁ କହୁଛି, କୋଉମାନେ ବାହା ହେବା ପାଇଁ ଭାବୁଛନ୍ତି, ଏ ସଭା ପରେ ଗୋଟେ 4-5ଟା ପ୍ରସ୍ତାବ ଆସିଯିବ ସବୁ ଝିଅକୁ, ନୁହେଁ କି? ବହୁତ ହସ ଆସିଛି ଝିଅମାନଙ୍କୁ। ଚାରିଟା ପାଞ୍ଚଟା ପ୍ରସ୍ତାବ ଆସିଯିବ, ନୁହେଁ କି? ହଁ, ତା ଭିତରେ ପରିବାର ଲୋକ ବାଛିବେ। ପ୍ରଥମ କଥା ପଚାରିବେ, ଏ ଲୋକ ମଦ ପିଉଛି କି? ପଚାରିବେ ନା ବାହା ହେଇଯିବେ ସୁନା ଫୁନା ଦେଖିକି। 2 ତୋଳା ଆଣିଦେଲେ ଆପଣ ଖୁସି, ଆପଣଙ୍କ ପରିବାର ଖୁସି, ନାଇଁ? ହଁ ନା? ଡକ୍ଟର ବାବୁ କହୁଥିଲେ, ଯାଆନ୍ତୁ ଭେଲୋରରେ ଟ୍ରେନିଂ କରି ଆସିବେ, ବାହା ବାହା ଛାଡ଼ନ୍ତୁ ତାପରେ, ନା କ'ଣ? ହଁ କି ନାଇଁ? କଷ୍ଟ ଲାଗୁଛି ହଁ କହିବାକୁ। ଆରେ, ବାହା ହେବା ପାଇଁ ଲୋକ ମନା କରୁଛନ୍ତି। ମୁଁ ମନା କରୁନି, ମୁଁ ମନା କରୁଛି ଯୋଗ୍ୟ ହେବା ପର୍ଯ୍ୟନ୍ତ ବାହା ହୁଅନ୍ତୁନି। ଆପଣ ଯୋଗ୍ୟ ହେଇଯିବେ। ମାନେ ଗୋଟେ କଷ୍ଟରେ ପଡ଼ିକି, ଚାପରେ ପଡ଼ିକି ଗୋଟେ ମଦୁଆକୁ ବାହା ହେବା ଆଦୌ ଆମ ତାପଟା ଆପଣ ଯଦି ଘର ଭିତରକୁ ଯିବେ, ଆମ ଘର ଦେଖିପାରିବେ, ଛୋଟିଆ ଘରଟା, ବାପାଙ୍କ ଘର ସେଟା। ବାପାଙ୍କ ଘର ସାମ୍ନାରେ ଗୋଟେ ବୁଢ଼ା ରହୁଥିଲେ, ଏବେ ନାହାନ୍ତି, ସେ ମରିଗଲେ ବୋଧେ। ତାଙ୍କର ପରିବାର ଲୋକ ଥିଲେ ଜାଣିବେ, ମୋତେ କ୍ଷମା ବି କରିବେ, ମୁଁ ଭଲ ଭାବରେ କହୁଛି। ସେ ଲୋକଟା ଦେଖିବାକୁ ସୁନା ମୁଣ୍ଡା ଭଳି ଚକ୍ ଚକ୍ ଗୋରା ଚେହେରା, ଭାରି ସୁନ୍ଦର। ମୋ ଝିଅ ଥିଲେ ମୋ ଝିଅକୁ ବାହା କରିଦିଅନ୍ତି ତାଙ୍କ ସାଙ୍ଗରେ। ଏତେ ସୁନ୍ଦର ଦେଖେ, ଭେରି ହ୍ୟାଣ୍ଡସମ୍ ମ୍ୟାନ୍, ବହୁତ ସୁନ୍ଦର ଦେଖିବାକୁ, ଗୋରା ଚେହେରା, ଚକଚକିଆ ଦେଖାଯିବେ। ବରଣ୍ଡାରେ ବସିଥିବେ, ମୋତେ ଲାଗିବ ଯେମିତି ଗୋଟେ ରାଜକୁମାର ବସିଛନ୍ତି ବୋଲି ଭାବୁଥିଲି। ମୁଁ ସ୍କୁଲରୁ ଆସିଲା ବେଳକୁ ସେ ବାହାରେ ବସିଥିବେ, ଦେଖିବା ନମ୍ର ଭାବରେ, ଶାନ୍ତଶିଷ୍ଟ ଭାବରେ। ଯୋଉଦିନ ଟିକେ ପକେଇ ଦେଇକି ପଳେଇ ଆସିବେ, ଛାଡ଼ ସେ କଥା। ପ୍ରଧାନମନ୍ତ୍ରୀ ବୋଲି କହିବେ ନିଜକୁ, ମୁଁ ହଉଛି ଦେଶର ପ୍ରଧାନମନ୍ତ୍ରୀ, ମୋ ଠାରୁ ଆଉ କେହି ବଡ଼ ନାହିଁ। ପୁରା ସମସ୍ତଙ୍କ ସହିତ ଝଗଡ଼ା କରିବା ଆରମ୍ଭ କରିବେ। ସେଥିପାଇଁ ମୁଁ କହୁଛି, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଦରକାର ନାହିଁ, ଗୋଟେ ସୁନ୍ଦର ସୁଯୋଗ୍ୟ ଚରିତ୍ରବାନ ପୁରୁଷ ଆପଣଙ୍କ ପାଇଁ ଦରକାର। ମଦୁଆଙ୍କୁ କିଏ ବାପା ମା ବଳାତ୍କାରରେ କୌଣସି ମଦିଆଙ୍କ ସାଙ୍ଗରେ ଆପଣ ବାହା କରିବେନି ଆପଣଙ୍କ ଝିଅକୁ। ଭଲ କଥା କହୁଛି କି ନାହିଁ? ତାଳି ବଜାନ୍ତୁ। ମୁଁ ଏଇଥିପାଇଁ ତାଳି ବଜାଇବା କହିଲି, ମୁଁ ଭଲ କଥା କହୁଛି ବୋଲି ନାହିଁ, ଝିଅମାନଙ୍କର ଭଲ ହବ। ମଦୁଆକୁ ଆଦୌ ବିଶ୍ୱାସ କରନ୍ତି। ଆଜି ଗୋଟେ କଥା କହିବେ, କାଲି ଆଉ ଗୋଟେ କଥା କହିବେ। ମଦ ସେଇଥିପାଇଁ ଆମ ମଣ୍ଡଳୀ ସବୁରୁ ଆମେ ତ ସବୁ ଗାଁକୁ, ସବୁ ଗାଁର ସବୁ ଲୋକଙ୍କୁ ଆମେ ପରିବର୍ତ୍ତନ କରିପାରିବାନି। ଯଦି ଖ୍ରୀଷ୍ଟିଆନ ପରିବାର ସବୁକୁ ଆମେ ପରିବର୍ତ୍ତନ କରିପାରିବା ଯଦି, ବହୁତ ଭଲ ହବ। ଗଜପତି ମାନେ ସମ୍ମିଳନୀ ମଦ ମୁକ୍ତ ହେଇଯିବାର ସମ୍ଭାବନା ରହିଛି।
କାହିଁକି ଆମେ ବିଶ୍ୱାସ କରୁଛୁ, ଆମର ଆଶା ଅଛି ମଣ୍ଡଳୀ ସମୟରେ ଯେତେ ସବୁ ପରିବାର ଅଛନ୍ତି, ସେ ସମସ୍ତେ ଏଇ ନୂତନ ଜେରୁସାଲମରେ ପ୍ରବେଶ କରିବେ। ପ୍ରଭୁ କହୁଛନ୍ତି, ଯେଉଁମାନେ ମଦୁଆ ଲୋକ, drunkards will never enter. ସେମାନେ କେବେ ହେଲେ ଏଇ ନୂତନ ଜେରୁସାଲମରେ ପ୍ରବେଶ କରିବେ ନାହିଁ। ମୁଁ ସେଇଥିପାଇଁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ଚେତାବନୀ ଦଉଛି। ସେ ବି ଆଉ କହୁଛନ୍ତି, ନିନ୍ଦକମାନେ, ଯେଉଁମାନେ ଈଶ୍ୱରଙ୍କର ନିନ୍ଦା କରନ୍ତି, ଯେଉଁମାନେ ବ୍ୟଭିଚାରୀ ମାନେ ବ୍ୟଭିଚାର ଭଳି ପାପରେ ଲିପ୍ତ ଅଛନ୍ତି, ଯେଉଁମାନେ ଚୋରମାନେ ଚୌର୍ଯ୍ୟ କାମରେ ଲିପ୍ତ ଅଛନ୍ତି, ଗୋଟେ ବର୍ଣ୍ଣନା ଅଛି, ତାକୁ ମୁଁ ଆହୁରି ପଢ଼ିବାକୁ ଚାହୁଁନି ଏବେ। ସେମାନେ କଦାପି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ସାବଧାନ ପ୍ରିୟ ଭାଇ ଭଉଣୀମାନେ, ଏଇ ଯୋଉ ଜେହୋବା ଶାମା ମଣ୍ଡଳୀକୁ ଈଶ୍ୱର ନିର୍ମାଣ କରୁଛନ୍ତି, ସେ ଭିତରେ କୌଣସି ମଦୁଆ ଲୋକ ପ୍ରବେଶ କରିପାରିବ ନାହିଁ, ଚୋରି କରିବା ଲୋକ ପ୍ରବେଶ କରିପାରିବ ନାହିଁ, ନିନ୍ଦକମାନେ ପ୍ରବେଶ କରିବା ପାରିବେ ନାହିଁ। ଯିହୁଦୀମାନଙ୍କ ଭିତରେ ଗୋଟେ, କେତେ ସମୟ ହେଲାଣି? କେତେ ସମୟ ହେଲାଣି? ହେଇଗଲାଣି? ନାଇଁ, ସେମିତି ଛାଡ଼ିଦେଲେ କେମିତି? 30 minutes. ବହୁତ ଧନ୍ୟବାଦ। ଇଏ ଯିହୁଦୀମାନଙ୍କ ଭିତରେ ଗୋଟେ ଧାରଣା ଥିଲା, ଏଇ ଯୋଉ ପ୍ରେରିତ ଶିଷ୍ୟମାନେ ନହେଲେ ଯୀଶୁ ବି ଯେତେବେଳେ ଉଦ୍ଧୃତ କରୁଥିଲେ ଶାସ୍ତ୍ରରୁ, ସେମାନେ ପୁରାତନ ନିୟମରୁ ଉଦ୍ଧୃତ କରୁଥିଲେ, ପୁରାତନ ନିୟମରୁ ଆଣି କହୁଥିଲେ। ପୁରାତନ ନିୟମ ହେଉଛି ଈଶ୍ୱରଙ୍କ ବାକ୍ୟ ଭାବରେ ଇଭେନ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନୁଥିଲେ। ସେଇଥିପାଇଁ ସେଦିନ ସେ ନାଜରିତ ମଣ୍ଡଳୀରେ, ନାଜରିତ ସମାଜ ଗୃହରେ ସେ ଯିଶାଇୟଙ୍କ ପୁସ୍ତକ ଖୋଲି ପଢ଼ିଲେ, କାଲି ଆମେ ଆଲୋଚନା କଲୁ। ଆଉ ଏଇଥିରୁ ସେମାନେ ଉଦ୍ଧାର କରୁଥିଲେ, ବାକ୍ୟ ପ୍ରଚାର କଲେ। ଆମେ ଯଦି ପ୍ରଚାର କଲାବେଳେ ନୂତନ ନିୟମରୁ ଉଦ୍ଧାର କରୁଛୁ, ପୁରାତନ ନିୟମରୁ ଉଦ୍ଧାର କରୁଛୁ, ପବିତ୍ର ବିଭିନ୍ନ ଧର୍ମ ଗ୍ରନ୍ଥରୁ, ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥରୁ ଆମେ ଉଦ୍ଧାର କରୁଛୁ, ସେମିତି ଯେତେବେଳେ ପ୍ରେରିତ ଶିଷ୍ୟମାନେ ପ୍ରଚାର କରୁଥିଲେ, ସେମାନଙ୍କର ଉଦ୍ଧାର କରିବାର ମୌଳିକ ଗ୍ରନ୍ଥ ଥିଲା ପୁରାତନ ନିୟମ। ଆଉ ସେଇଠି ଯିହୁଦୀମାନଙ୍କ ମଧ୍ୟରେ ଗୋଟେ ଧାରଣା ଥିଲା ଯେ ଈଶ୍ୱର ଏଇଟା କିଛି ନୂଆ ଚେତନା ନୁହେଁ, ନୂଆ ବିଚାର ନୁହେଁ। ଯୋଉ ଆକାଶମଣ୍ଡଳ ନୂତନ କଥା, ଆହୁରି ଆକାଶମଣ୍ଡଳ ପୃଥିବୀ ନୂଆ ପୃଥିବୀ ହେବା କଥା ଆମେ ପ୍ରକାଶିତ ବାକ୍ୟରେ ପଢୁଛୁ, କିଛି ନୂଆ କଥା ନୁହେଁ। ଯିହୁଦୀମାନଙ୍କ ମଧ୍ୟରେ ଏ ବିଶ୍ୱାସ ରହି ଆସିଥିଲା ଯୀଶୁଙ୍କ ପୂର୍ବରୁ। ଆମେ ଯୋଉ ଯିଶାଇୟ 65 ଅଧ୍ୟାୟ ଝିଅ ପଢିଦିଅ, 17 ପଦ।
କାରଣ ଦେଖ, ଆମ୍ଭେ ନୂତନ ଆକାଶମଣ୍ଡଳ।
ତୁମେ 16ରୁ ପଢ।
ତହିଁରେ ଯେଉଁ ଲୋକ ପୃଥିବୀରେ ଆପଣାକୁ ଆଶୀର୍ବାଦ କରେ, ସେ ସତ୍ୟ ପରମେଶ୍ୱରରେ ଆପଣା
ମତେ ଏକବାର ପରିଷ୍କାର ଭାବେ ପଢିବା ଦରକାର। କୌଣସି ଶବ୍ଦକୁ ଆପଣମାନେ ଗିଳି ଦିଅନ୍ତୁ ନାହିଁ। ଗିଳିବା ଜାଣିଛନ୍ତି ତ?
ତହିଁରେ ଯେଉଁ ଲୋକ
ମଜାରେ ଯଦି ଖାଇବା, ସବୁ ଖାଦ୍ୟକୁ ଚୋବେଇ ଚୋବେଇ ଖାଇବା। ଏ ଗିଳିବା ଲୋକ କେବେ ଚୋବାନ୍ତିନି।
ତହିଁରେ ଯେଉଁ ଲୋକ ପୃଥିବୀରେ ଆପଣାକୁ ଆଶୀର୍ବାଦ କରେ।
ଜଣେ ଜଣେ ପଢିବେ।
ତହିଁରେ ଯେଉଁ ଲୋକ ପୃଥିବୀରେ ଆପଣାକୁ ଆଶୀର୍ବାଦ କରେ।
ବାବୁ, ସେ ମାଇକଟାକୁ ଟିକେ ଇକୋ ଫ୍ରି କରିଦେବ।
ତହିଁରେ ଯେଉଁ ଲୋକ
ତହିଁରେ ଯେଉଁ ଲୋକ ପୃଥିବୀରେ
ଯେଉଁ ଲୋକ ପୃଥିବୀରେ ଆପଣାକୁ ଆଶୀର୍ବାଦ କରେ,
ଆପଣାକୁ
ଆଶୀର୍ବାଦ କରେ।
କଣ କରେ? ଆଶୀର୍ବାଦ, ହଁ, ଆଶୀର୍ବାଦ କରେ।
ସେ ସତ୍ୟ ପରମେଶ୍ୱରରେ ଆପଣାକୁ ଆଶୀର୍ବାଦ କରିବ ଓ ଯେଉଁ ଲୋକ ପୃଥିବୀରେ ଶପଥ କରେ, ସେ ସତ୍ୟ ପରମେଶ୍ୱରଙ୍କ ଦ୍ୱାରା ଶପଥ କରିବ।
ଆପଣମାନେ ବୁଝିପାରୁଛନ୍ତି କଣ ପଢୁଛି? ବୁଝିପାରୁ?
ତହିଁରେ ଯେଉଁ ଲୋକ ପୃଥିବୀରେ ଆପଣାକୁ ଆଶୀର୍ବାଦ କରେ, ସେ ସତ୍ୟ ପରମେଶ୍ୱରରେ ଆପଣାକୁ ଆଶୀର୍ବାଦ କରିବ।
ଆଶୀର୍ବାଦ କରେ, ସେ ସତ୍ୟ ପରମେଶ୍ୱରଙ୍କ ଆପଣାକୁ ଆଶୀର୍ବାଦ କରିବ।
ଓ ଯେଉଁ ଲୋକ ପୃଥିବୀରେ ଶପଥ କରେ,
ଯେଉଁ ଲୋକ ପୃଥିବୀରେ ଶପଥ କରିବ,
ସେ ସତ୍ୟ ପରମେଶ୍ୱରଙ୍କ ଦ୍ୱାରା
ସେ ସତ୍ୟ ପରମେଶ୍ୱରଙ୍କ ଦ୍ୱାରା ଶପଥ କରିବ।
ଶପଥ କରିବ। ଯେହେତୁ ପୂର୍ବ କାଳର ସଙ୍କଟ ସବୁ
ଯେହେତୁ ପୂର୍ବ କାଳର
ସଙ୍କଟ ସବୁ ବିସ୍ମୃତ ହୋଇଅଛି ଓ ତାହା ସବୁ ଆମ୍ଭ ଦୃଷ୍ଟିରୁ ଗୁପ୍ତ ହୋଇଅଛି।
ସଙ୍କଟ ସବୁ ବିସ୍ମୃତ ହୋଇଅଛି ତାହା ସବୁ ଆମ୍ଭ ଦୃଷ୍ଟିରୁ ପଳେଇ ଯାଇଛି। ଯୋଉ ସବୁ ସଙ୍କଟ ଥିଲା, ଯୋଉ ସବୁ ଅତୀତ ବିଷୟ ଥିଲା, ଯୋଉ ସବୁ ଅତୀତ ଇତିହାସ ଥିଲା, ଯୋଉ ସବୁ ଅତୀତ ଗର୍ବ ଥିଲା, ଯୋଉ ସବୁ ଅତୀତ ପଣ ଥିଲା, ଟେକପଣ ଥିଲା, ସବୁ ଗୁଡାକ ଦୂର ହେଇଯାଇଛି।
କାରଣ ଦେଖ।
କାରଣ ସେମିତି ପଢିଲେ ହବ କି? କାରଣ ଦେଖ।
କାରଣ ଦେଖ, ଆମ୍ଭେ ନୂତନ ଆକାଶମଣ୍ଡଳ।
କିଏ ଗୋଟେ ଦେଖିବାକୁ କହୁଛି ଗୋଟେ ସୁନ୍ଦର ଜିନିଷ, ହେଇ ଦେଖ। ମାନେ ତୁମେ ଯେମିତି ବେଦୀ ଉପରେ ଅଛ ସେମିତି ପଢିବ। ଝିଅମାନେ ଶୁଣିଲ? ଏଇ ଦେଖ, କଣ ଦେଖିବ? ହଁ, ପଢ।
ଆମ୍ଭେ ନୂତନ ଆକାଶମଣ୍ଡଳ।
ନୂତନ ଆକାଶକୁ ଆପଣମାନେ ଦେଖାଉଛନ୍ତି, କୌଣସି ଚଳଚ୍ଚିତ୍ର ତାରକାକୁ ଆପଣମାନେ ଦେଖାଉନାହାନ୍ତି କି ମହାସଭାର ବକ୍ତାଙ୍କୁ ଦେଖାଉନାହାନ୍ତି କି କେହି ଜଣେ ଭଲ ନମ୍ବର ଆଣିକି ଭଲ ଉପାଧି ପାଇଛି ତାକୁ ଦେଖାଉନାହାନ୍ତି। ଈଶ୍ୱର ହଜାର ହଜାର ବର୍ଷ ପରେ, ଅନନ୍ତ କାଳ ପରେ ଆଉ ଏକ ଅନନ୍ତ କାଳ ସୃଷ୍ଟି କରିବା ପୂର୍ବରୁ ସେ ଏକ ବିଚିତ୍ର ଜିନିଷ ଗଠନ କରିଛନ୍ତି, ନିର୍ମାଣ କରିଛନ୍ତି, ଆଉ ସେଇଟାକୁ ଦେଖାଉଛନ୍ତି କେହି ଜଣେ, ହେଇ ଦେଖ, ନୂତନ ଆକାଶ ମଣ୍ଡଳ ଏବଂ ନୂତନ ପୃଥିବୀ। ପଢ ବାବୁ।
ଓ ନୂତନ ପୃଥିବୀ ସୃଷ୍ଟି କରୁ ଓ ପୂର୍ବକାଳର ବିଷୟ ସବୁ ସ୍ମରଣ କରାଯିବ ନାହିଁ କିମ୍ବା ମନରେ ପଡ଼ିବ ନାହିଁ।
ଆମେ ଆଉ ସ୍ମରଣ କରିବାନି, ପୂର୍ବ ବିଷୟ ସବୁ ଆଉ ସ୍ମରଣ କରିବା ପାଇଁ କରିବାନି। ପ୍ରଭୁ କହିଲେ, ମୁଁ ଗୋଟେ ଆକାଶମଣ୍ଡଳ ନୂତନ ଏବଂ ନୂତନ ପୃଥିବୀ ସୃଷ୍ଟି କରୁଛି, ଆଉ ପୁରାତନ ବିଷୟକୁ ମୁଁ ସ୍ମରଣ କରିବିନି। ଯିଶାଇୟଙ୍କ ପୁସ୍ତକରୁ ଉଦ୍ଧାର କଲେ ପିତର। ପିତର କହୁଛନ୍ତି ତାଙ୍କର ଏବ୍ରୀୟ ତାଙ୍କର ଅଡିଏନ୍ସକୁ, ଏବ୍ରୀୟ ଶ୍ରୋତାମାନଙ୍କୁ, ଯେଉଁମାନେ ପଢ଼ିବେ ତାଙ୍କର ଚିଠିକୁ, ସେ ପିତର ଦ୍ୱିତୀୟ ପିତର 3 ଅଧ୍ୟାୟ 13 ପଦରେ ସେ ମନେ ପକେଇ ଦଉଛନ୍ତି ଯାହା ଯିହୁଦୀ ଲୋକମାନେ ଭାବୁଥିଲେ।
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର
ପିତର ନିଜର ଶ୍ରୋତାମାନଙ୍କୁ ମନେ ପକେଇ ଦେଉଛନ୍ତି। ପିତର ନିଜ ଯୋଉ ସେ ଚିଠି ଲେଖୁଛନ୍ତି, ସେ ଚିଠିର ପାଠକମାନଙ୍କୁ ମନେ କରି ଦେଉଛନ୍ତି ଯେ ଏଇ ଗୋଟେ ଦିନ ଆସିବ ଯୋଉ ସମୟରେ ଈଶ୍ୱର ତାଙ୍କର ପ୍ରତିଜ୍ଞା ଅନୁସାରେ, ଦେଖନ୍ତୁ, ଯିଶାଇୟଙ୍କ ସମୟରେ ସେ ପ୍ରତିଜ୍ଞା କରିଥିଲେ ଏକ ନୂତନ ଆକାଶ ଏବଂ ଏକ ନୂତନ ପୃଥିବୀ ସୃଷ୍ଟି କରିବେ ବୋଲି। ସେ ଭୁଲି ଯାଇନାହାନ୍ତି। ହଜାର ବର୍ଷ ପରେ ପିତରଙ୍କ ସମୟରେ ସେ ମନେ ପକେଇ ଦଉଛନ୍ତି ଯେ ପିତର ତାଙ୍କ ଶ୍ରୋତାମାନଙ୍କ ମନେ ପକେଇ ଦଉଛନ୍ତି, ଈଶ୍ୱର ଯାହା କହିଥିଲେ ତାହା କରିବାକୁ ଯାଉଛନ୍ତି। ଆଉ ଯୋହନଙ୍କୁ ପ୍ରଭୁ ଦେଖେଇଦେଲେ, ଭାବବାଦୀଙ୍କ ମୁଖରୁ ସେ ଭବିଷ୍ୟତବାଣୀ ଦେଲେ, ପିତରଙ୍କ ଦ୍ୱାରା ସେ ମନେ ପକେଇଦେଲେ ପୃଥିବୀବାସୀଙ୍କୁ, ଆଉ ଯୋହନଙ୍କ ଦ୍ୱାରା ସେ ଦେଖାଉଛନ୍ତି ଯାହା ଭାବବାଣୀ ଲେଖିଲେ, ଯାହା ପିତର ପ୍ରକାଶ କଲେ, ତାହା ଯୋହନ ସ୍ୱଚକ୍ଷୁରେ ଦେଖୁଛନ୍ତି। ଏଇ ଦେଖ, ନୂତନ ପୃଥିବୀ ଏବଂ ନୂତନ ଆକାଶ ମଣ୍ଡଳ ଆମମାନଙ୍କ ପାଇଁ ଈଶ୍ୱରଙ୍କ ସ୍ଥାନରୁ ତଳକୁ ଖସି ଆସୁଅଛି। ପ୍ରଚାର କଲାବେଳେ ଆମେ କହିଦେଉଛୁ ନା, ସ୍ୱର୍ଗ ଯିବା, ସ୍ୱର୍ଗ ସେଇଠି ଅଛି ବୋଲି କହୁଛୁ ନା? ନା କହୁନାହାନ୍ତି? ଆମ ପ୍ରଚାରକ ମାନେ କହୁଛନ୍ତି ନା? ହଁ କି ନାଇଁ କହନ୍ତୁ, ଶୁଣିଛନ୍ତି କି ନାଇଁ କହନ୍ତୁ। ସ୍ୱର୍ଗ ଅଛି, ସ୍ୱର୍ଗକୁ ଯିବା ବୋଲି କହୁନାହାନ୍ତି? ହଁ କି ନାଇଁ? ନା କେବେ ଶୁଣି ନାହାନ୍ତି? ଶୁଣିଛନ୍ତି ନାଇଁ? ବଡ଼ ବଡ଼ ବିପତ୍ତିଜନକ କଥା ହେଇଗଲା। ସ୍ୱର୍ଗ ଯିବେ କି ନାଇଁ ଶୁଣି ନାହାନ୍ତି ଆପଣମାନେ? ଏପଟ ଲୋକ ଶୁଣିଛନ୍ତି, ସେପଟ ଲୋକ? ଆପଣଙ୍କ ପାଳକ କେବେ ବି କହିନାହାନ୍ତି ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ଆପଣମାନେ ସ୍ୱର୍ଗ ଯିବେ ବୋଲି କହିଛନ୍ତି? ଆଉ କହୁନାହାନ୍ତି। ନହେଲେ ପାଳକଙ୍କୁ ଏବେ ହିସାବ ନେବାକୁ ପଡ଼ିବ। କହିଛନ୍ତି ନା? ଏବେ କୁଆଡ଼େ ସ୍ୱର୍ଗ ଅଛି ବୋଲି କହିଛନ୍ତି? ସ୍ୱର୍ଗ ଯିବା ମାନେ କୁଆଡ଼େ ତ ଯିବା। ଏବେ ଛେଳିଗଡ଼ ଯିବା ମାନେ ଏମିତି ହେଇକରି ଯିବା, ତାପରେ ଉଦୟଗିରି, ଉଦୟଗିରିରୁ ଉଦୟଗିରି କ'ଣ ଟେକାମାଳ, ହଁ, ତାପରେ ଛେଳିଗଡ଼ ଯିବା। ପାରଳାଖେମୁଣ୍ଡି ଯିବା ମାନେ ରାୟଗଡ଼ ଯିବା, ନାରାୟଣପୁର ଯିବା, ତାପରେ ଯିବା। ସ୍ୱର୍ଗ ଯିବା ମାନେ କୁଆଡ଼େ ଯିବା ବୋଲି କହୁଛନ୍ତି ସେମାନେ? ରଣାଲଇ ବାଟେ ନା ଆଉ କୁଆଡ଼େ? କୋଉ ବାଟେ? ଉପରକୁ ନା ତଳକୁ? ଭେରି ଗୁଡ୍, ଉପରକୁ ଯିବା ବୋଲି କହୁଛନ୍ତି। କିନ୍ତୁ ଯୋହନ ଦେଖୁଛନ୍ତି ଉପରୁ ତଳକୁ ଆସୁଛି। ଆମେ ଯୋଉ ସ୍ୱର୍ଗକୁ ଯିବା, ଆମେ ଯୋଉ ନୂତନ ଜେରୁସାଲେମରେ ପ୍ରବେଶ କରିବା, ସେ ଉପରୁ ତଳକୁ ଆସୁଛି ଆମ ପାଇଁ। ଈଶ୍ୱର ଆମକୁ କଷ୍ଟ ଦେବାକୁ ଚାହୁଁନାହାନ୍ତି ଏତେ ଦୂର ଯାତ୍ରା କରିଯିବା। ସେ ଆମ ପାଇଁ ନୂତନ ପୃଥିବୀକୁ, ନୂତନ ସ୍ୱର୍ଗକୁ ତିଆରି କରି ସେ ତଳକୁ ନେଇ ଆସନ୍ତି, ଯେମିତି ଆମେ ସିଧାସଳଖ ପଶିଯିବା ଭିତରେ। ଏ ନୂତନ ସ୍ୱର୍ଗ ଏବଂ ନୂତନ ପୃଥିବୀ ବିଷୟରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ବଞ୍ଚେଇବା ସମୟରେ ଯୋହନ 14 ଅଧ୍ୟାୟରେ ଗୋଟେ ସୁନ୍ଦର କଥା କହିଲେ। ପଢିବ ଝିଅ, ଯୋହନ 14:1-3।
ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ।
ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର।
ଗୋଟିଏ ସେକେଣ୍ଡ। ସେ କହୁଛନ୍ତି ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, ମାନେ ଉଦ୍ବିଗ୍ନ ମାନେ ବିଚଳିତ ନ ହଉ, ଛାନିଆ ହେଇଯାଅନି, ଦୁଃଖଗ୍ରସ୍ତ ହୁଅନି, ଚିନ୍ତାଗ୍ରସ୍ତ ହୁଅନି ତୁମେ ମାନେ। କାହିଁକି ନା ତୁମେ ଈଶ୍ୱରଙ୍କଠାରେ ବିଶ୍ୱାସ କର ଆଉ ମୋ ଠାରେ ମଧ୍ୟ ବିଶ୍ୱାସ କର, ଅର୍ଥାତ୍ ମୁଁ ବି ସେହି ଈଶ୍ୱର। ତୁମେ ଯୋଉ ଈଶ୍ୱରଙ୍କୁ ଦେଖିପାରୁନ, ସେ ଈଶ୍ୱରଙ୍କର ପ୍ରତିରୂପ ହେଉଛି ମୁଁ। ତୁମେ ଯୋଉ ଈଶ୍ୱରଙ୍କୁ ଦେଖିପାରୁନ, ନିରାକାର ଈଶ୍ୱରଙ୍କର ଗଠନ ହେଉଛି ମୁଁ। ମୁଁ ହେଉଛି ସେଇ ଈଶ୍ୱର। ଯଦି ତୁମେ ଈଶ୍ୱରଙ୍କଠାରେ ବିଶ୍ୱାସ କରୁଛ, ତେବେ ମୋ ଠାରେ ବି ବିଶ୍ୱାସ କର, ମୁଁ ହିଁ ସେହି ଈଶ୍ୱର। ତାପରେ।
ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି।
ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। କଣ ଅଛି?
ବାସସ୍ଥାନ।
କଣ ଅଛି ଭଉଣୀମାନେ?
ବାସସ୍ଥାନ।
ବାସସ୍ଥାନ ମାନେ କଣ? ପ୍ରଶ୍ନ ପଚାରିଲେ ବିଜାର ଲାଗୁଛି କି ନାଇଁ? ନା ବିଜାର ଲାଗୁଛି ନାଇଁ? ମୁଁ ତାର ଉତ୍ତର କହିଦଉଛି, ସେଥିପାଇଁ ବିଜାର ହେବାର କିଛି ଦରକାର ନାହିଁ। କି ମୁଁ ଆପଣମାନଙ୍କୁ ପରୀକ୍ଷା କରିବା ପାଇଁ ପଚାରୁନି, ଏମିତି ପଚାରି ଦଉଛି। ମନ ଲାଗୁଛି ଯେ ଭଉଣୀମାନଙ୍କୁ ଟିକେ ପ୍ରଶ୍ନ କରିବି ବୋଲି। ମୋ ସ୍ତ୍ରୀକି ବହୁତ ପ୍ରଶ୍ନ କରେ। ସିଏ ବେଳେବେଳେ ବିରକ୍ତ ବି ହେଇଯାଆନ୍ତି ମୋ ପ୍ରଶ୍ନରେ। ଆପଣମାନେ ବିରକ୍ତ ହୁଅନ୍ତୁନି। ଗୋଟିଏ ଦିନ ଅଛି, ମୁଁ ତାଙ୍କ ସାଙ୍ଗରେ ସବୁଦିନ ରହୁଛି, ସେ ଗୋଟିଏ ଦିନ ବିରକ୍ତ ହେବେନି। ତେବେ ଏଇ ଯୋଉ ଅଛି ଯେ ଯୀଶୁ କହିଲେ ମୋ ପିତାଙ୍କ ଗୃହରେ ଅନେକ ବାସସ୍ଥାନ। ବାସସ୍ଥାନ ମାନେ ବାସ କରିବାର ଘର, ବାସଗୃହ ଅଛି ମୋ ପିତାଙ୍କ ଗୃହରେ। ଆଉ ଯଦି ନଥାନ୍ତା, ମୁଁ ତୁମମାନଙ୍କୁ ଖାଲିରେ କ'ଣ ମିଛ କହିଥାନ୍ତି? ନାଇଁ। ଯୀଶୁ ଖ୍ରୀଷ୍ଟ ନା କେବେ ମିଛ କହିଛନ୍ତି ନା କେବେ ମିଛ କହିବେ। ତାଙ୍କର ପୃଥିବୀରେ ରହଣି ମଧ୍ୟରେ ଗୋଟିଏ ଦିନ ବି ନା ଗୋଟିଏ ଶବ୍ଦ ବି ସେ ଉଚ୍ଚାରଣ କରିନାହାନ୍ତି ଯାହା ମିଥ୍ୟା ପୂରିତ। ନା ତେବେ କହିଛନ୍ତି ମିଥ୍ୟା, ତା ଏବେ କହିବେ ମିଥ୍ୟା, ନା କେବେ କହିବେ ମିଥ୍ୟା। ସେ କହୁଛନ୍ତି ଯେ ମୋ ପିତାଙ୍କ ଗୃହରେ ବହୁତ ବାସସ୍ଥାନ, ବହୁତ ବାସଗୃହ ଅଛି, ନହେଲେ ମୁଁ କହିନଥାନ୍ତି। ତାପରେ।
ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି।
ନାଇଁ, ସେଇଟା ହେଇଗଲା।
ଯଦି ନଥାନ୍ତା, ତାହାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି।
କହିଥାନ୍ତି।
ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି।
ମୁଁ ତୁମମାନଙ୍କ ନିମନ୍ତେ କଣ କରିବାକୁ ଯାଉଛି?
ସ୍ଥାନ ପ୍ରସ୍ତୁତ କରିବା।
ଏପଟେ କହିଦେଲେ ବାସସ୍ଥାନ ଅଛି ବୋଲି, ଏପଟେ କହୁଛନ୍ତି ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି ବୋଲି। ଅଡୁଆ ଲାଗୁନି କଥାଟା? ନା ଏଇଟା ବି ଗୋଟେ ପ୍ରଶ୍ନ କି? ହଁ, ଅଡୁଆ ଲାଗୁନି? ଏପଟେ କହିଲେ ବାସସ୍ଥାନ ଅଲରେଡି ଅଛି ପିତାଙ୍କ ଗୃହରେ ବୋଲି, ଏପଟେ କହୁଛନ୍ତି ମୁଁ ତୁମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି। ଏ ବାସସ୍ଥାନ କ'ଣ, ଏ ପ୍ରସ୍ତୁତି କ'ଣ? ଝିଅ, ତୁମେ କହିଦିଅ। ହଁ, କୁହ ନିର୍ଭୟରେ। ହଁ, ଶୁଭିଲାନି, ମାଇକ୍ ନେ। ଓ, ମୁଁ କହିଦେବି? ହଁ, ଠିକ ଅଛି, ମୁଁ ତ କହିବା ପାଇଁ ଆସିଛି ଆଉ। ଶୁଣିନ? ଓ, କ୍ୱେଶ୍ଚନ ଶୁଣିନ। ଆଚ୍ଛା, ପ୍ରଥମେ କହିଲେ ପିତାଙ୍କ ଗୃହରେ ବାସସ୍ଥାନ ଅଛି ବୋଲି, ତାପରେ କହିଲେ ମୁଁ ତୁମମାନଙ୍କ ପାଇଁ ବାସସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି ବୋଲି। ଏପଟେ ଅଛି ବୋଲି କହୁଛନ୍ତି, ସେପଟେ ପ୍ରସ୍ତୁତ କରିବେ ବୋଲି କହୁଛନ୍ତି। କଥା କ'ଣ ତେବେ? ହଁ, ସ୍ଥାନ ଥିଲେ ଛାମୁଣ୍ଡା ଅଛି, ଛାମୁଣ୍ଡା ପ୍ରସ୍ତୁତ କରିବାକୁ ଯାଉଛି। ଏଇଟା କି କଥା? ଘର ଅଛି, ଘର ପ୍ରସ୍ତୁତ କରିବାକୁ ଯାଉଛି। ସେ ଜାଗା ପ୍ରସ୍ତୁତ କରିବାକୁ ଯାଉନାହାନ୍ତି, ଆମକୁ ପ୍ରସ୍ତୁତ କରିବା ପାଇଁ ଆସିଛି। ସେଇଥିପାଇଁ ଆଉ ଗୋଟେ କଥା ଲେଖା ଅଛି ଯେ ସେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ରହି ସେ ନିରନ୍ତର ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ଯେମିତି ଆମେ ସେ ସ୍ଥାନର ଯୋଗ୍ୟ ହେବା। ଆମ ପାଇଁ ସେ ପ୍ରସ୍ତୁତ ପିତା କରିସାରିଛନ୍ତି, ସେ ଆମକୁ ପ୍ରସ୍ତୁତ କରୁଛନ୍ତି, ଯେମିତି ସେଇଠି ଯିବା ପାଇଁ ଆମେ ପ୍ରସ୍ତୁତ ହେବା, ଯୋଗ୍ୟ ଆଚରଣ କରିବା। ସେଥିପାଇଁ ତୁମେ ସମସ୍ତେ ଯାଅ ଭାଇମାନେ ସ୍ୱର୍ଗକୁ, ମୁଁ ତଳକୁ ଆସିଲେ ପଶିବି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସିଏ ପ୍ରସ୍ତୁତ କରୁଛନ୍ତି ଆମମାନଙ୍କ ପାଇଁ, ଏପଟ ପ୍ରାର୍ଥନା କରୁଛନ୍ତି। ସେଇଥିପାଇଁ ସେ ଛୁଆ ପଚାରିଲା, ମା, ଯଦି ଆମେ ମରୁଭୂମି ପାଇଁ ପ୍ରସ୍ତୁତ ହେଇଛୁ, ତେବେ ଚିଡ଼ିଆଖାନାରେ କ'ଣ କରୁଛୁ? ଯଦି ପ୍ରଭୁ ଆମମାନଙ୍କୁ ସ୍ୱର୍ଗ ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଏଇଠି ଆମେ କ'ଣ କରୁଛୁ? ସ୍ୱର୍ଗ ନିମନ୍ତେ ଆମେ ପ୍ରସ୍ତୁତ କାହିଁକି ନ ହେଉଛୁ? ଏସବୁ ଜଞ୍ଜାଳରେ, ନୀତିରେ, ସାଂସାରିକ ଜଞ୍ଜାଳରେ, ଏଇଠି ସେଇଠି ଘୃଣା ଭାବ ଦେଖି, ଉପଦ୍ରବ କରି, ଅବାଧ୍ୟ ହେଇ ପ୍ରାର୍ଥନା ବିହୀନ ଜୀବନ ଯାପନ କରି ଆମେ ଜୀବନ କଟଉଛୁ କାହିଁକି? ସେ କହିଲେ, ମୁଁ ତୁମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି, ଆଉ ସ୍ଥାନ ପ୍ରସ୍ତୁତ କଲେ ମୁଁ ଫେରି ଆସିବି। ଯେତେବେଳେ ଆପଣଙ୍କ ହୃଦୟ ପ୍ରସ୍ତୁତ ହେଇଯିବ, ସେ କ'ଣ କରିବେ ଜାଣିଛନ୍ତି? ଜାଣିଛନ୍ତି? ମା, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ହଁ, କହିଦିଅ। ବ୍ଲେସି, ବ୍ଲେସି ଆନନ୍ଦ।
ମେର୍ସି।
ମେର୍ସି, ହଁ, ମେର୍ସି ଆନନ୍ଦ। ମେର୍ସି, ପ୍ରଭୁ ତୁମକୁ ଦୟା କରନ୍ତୁ। ମେର୍ସି କହିଲେ ଦୟା, କରୁଣା। ମେର୍ସି ଯେତେବେଳେ ଈଶ୍ୱରଙ୍କର ପ୍ରାର୍ଥନା, ପ୍ରଭୁଙ୍କୁ ଯେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ତାଙ୍କ ପ୍ରାର୍ଥନାର ଫଳସ୍ୱରୂପ ସେ ଯେତେବେଳେ ନୂତନ ଜେରୁସାଲେମ ପାଇଁ ପ୍ରସ୍ତୁତ ହେଇଯିବେ, ଗୋଟେ ଜାଗାରେ ସେ ତାଙ୍କ ନାଁ ଲେଖିଦେବେ, ସ୍ୱର୍ଣ୍ଣ ଦ୍ୱାର, ଘର ନମ୍ବର 203, ମେର୍ସି ଆନନ୍ଦ। କେମିତି ଲାଗୁଛି? ବଢିଆ ଲାଗୁଛି ନା? ତାଳି ମାର। ସ୍ୱର୍ଗରେ ଡକ୍ଟର ଲେଖିବେ କି ନାହିଁ ମୁଁ ଜାଣିନି, ପ୍ରଫେସର ଲେଖିବେ କି ନାହିଁ, ନାଁ କିନ୍ତୁ ଲେଖିବେ। ସଭାପତି ଲେଖିବେ କି ନାହିଁ ମୁଁ ଜାଣିନି, ନାଁ ଅବଶ୍ୟ ଲେଖିବେ। ମୋତେ ତ ସଭାପତି କହିବାକୁ ବି ଅଡୁଆ ଲାଗୁଛି। ସଭାପତି ଏବେ ମୋତେ ସଭାରେ ଯଦି ଆମେ କିଛି କରିବା, ସଭାପତି ସେଦିନ ଘର ଜବତ କରିବାକୁ ଯାଇଥିଲେ, ସେଠି ସଭାପତି କେମିତି ହେଲେ କହନ୍ତୁ? ଏକ୍ଜିକ୍ୟୁଟିଭ ମିଟିଂ ପ୍ରିସାଇଡ୍ କରୁଛନ୍ତି, ସେଠି ସଭାପତି କେମିତି ହେଲେ କହନ୍ତୁ? ଦେଶର ପ୍ରେସିଡେଣ୍ଟକୁ ଆମେ ରାଷ୍ଟ୍ରପତି କହୁଛୁ, ଆମ ପ୍ରେସିଡେଣ୍ଟକୁ ସଭାପତି ବୋଲି କହୁଛୁ। କି କଥା ଏଇଟା? ଆମେ ବଦଳେଇ ଦେବା, ଅଧ୍ୟକ୍ଷ ବୋଲି କହିବା। ସମ୍ମିଳନୀର ଅଧ୍ୟକ୍ଷ, ସମ୍ମିଳନୀର ଉପାଧ୍ୟକ୍ଷ, କୋଷାଧ୍ୟକ୍ଷ ଯେମିତି ଅଛନ୍ତି, ସମ୍ମିଳନୀର ଅଧ୍ୟକ୍ଷ ହେବେ। ଯେମିତି ଗାଁର ପ୍ରେସିଡେଣ୍ଟକୁ ଆମେ ଗାଁର ମୁଖିଆ ବୋଲି କହୁଛୁ, ନୁହେଁ କି? ଆମେ କାହିଁକି ସଭାପତି କହିବା? ସେଦିନ ପାଳୟଣେ ଘର ଭାଙ୍ଗିବା ବେଳେ ସଭାପତି ଭାଙ୍ଗିବାକୁ ଯାଇଥିଲେ ନାଇଁ ନା, ଅଧ୍ୟକ୍ଷ ଭାଙ୍ଗିବାକୁ ଯାଇଥିଲେ। ଯଦି ପରିବର୍ତ୍ତନ କରିପାରିବେ କରନ୍ତୁ। ମଣ୍ଡଳୀର ସମ୍ମିଳନୀର ଅଧ୍ୟକ୍ଷ, ମଣ୍ଡଳୀର ଅଧ୍ୟକ୍ଷ, ପ୍ରେସିଡେଣ୍ଟକୁ ଅଧ୍ୟକ୍ଷ କୁହାଯାଏ ଅଧିକ ସ୍ଥାନରେ। ଯେମିତି ରାଷ୍ଟ୍ରପତି କୁହାଯାଏ, ରାଷ୍ଟ୍ରପତିକୁ ଆମେ ଦେଶର ସଭାପତି ବୋଲି କହିବା, କି ଅଜବ କଥା ହବ। ବିଭିନ୍ନ ସ୍ଥାନରେ ପ୍ରେସିଡେଣ୍ଟର ଓଡ଼ିଆ ଅନୁବାଦକୁ ଭିନ୍ନ ଭିନ୍ନ ରୂପରେ ଗ୍ରହଣ କରାଯାଏ। କୋଉଠି ଅଧ୍ୟକ୍ଷ, କୋଉଠି ମୁଖିଆ, କୋଉଠି ସଭାପତି, ଆଉ କୋଉଠି ଆଉ କ'ଣ କହୁଥିବେ। କିନ୍ତୁ ମୋତେ ଅଧ୍ୟକ୍ଷ ପଦଟା ଭାରି ଭଲ ଲାଗେ। କ'ଣ କହୁଛନ୍ତି ଆଜ୍ଞା? ଅଧ୍ୟକ୍ଷ ପଦଟା ମୋତେ ଭାରି ଭଲ ଲାଗେ। ସମ୍ମିଳନୀର ଅଧ୍ୟକ୍ଷ ବାବୁ ଯଦି ଯିବେ ସ୍ୱର୍ଗକୁ, ତେବେ ଅଧ୍ୟକ୍ଷ ରହିବନି, ଖାଲି ତାଙ୍କ ନାଁ ରହିବ, ଗୋଲ୍ଡ ଷ୍ଟ୍ରିଟ୍ ନମ୍ବର 215, ଆମ ପାଣି ନା, ଆଉ ଗୋଟେ ନୂଆ ନାଁ ଦେବେ ପ୍ରଭୁ ଆପଣଙ୍କୁ। ସେ କହୁଛନ୍ତି ଗୋଟେ ନୂଆ ନାଁ ଦେବେ, ନୂତନ ଜେରୁସାଲେମକୁ ନେଇକି ଯିବେ, ନୂଆ ନାଁ ଦେବେ। ସେ ଏ ନାଁ ବି ଆମେ ପାଇବାନି, ଦେଖିଲେ ଚିହ୍ନି ପାରିବା, ସ୍ୱର୍ଗରେ ଚିହ୍ନି ହେବ। ମୋତେ କାଲି ଗୋଟେ ଝିଅ ପଚାରୁଥିଲା, ମୋର ଯୋଉ ମରିଯାଇଛନ୍ତି ତାଙ୍କୁ ମୁଁ ଚିହ୍ନି ପାରିବି କି ନାହିଁ? ଅବଶ୍ୟ ଚିହ୍ନି ପାରିବେ। ଆପଣଙ୍କର ହଜବେଣ୍ଡ ମରିଛନ୍ତି, ଅବଶ୍ୟ ଚିହ୍ନି ପାରିବେ। ଆପଣଙ୍କ ସ୍ତ୍ରୀ ମରିଛନ୍ତି, ଅବଶ୍ୟ ଚିହ୍ନି ପାରିବେ। ଆପଣଙ୍କର ଅଜା ଆଈ ମରିଛନ୍ତି, ଅବଶ୍ୟ ଚିହ୍ନି ପାରିବେ। ମୋର ପୁଅ ଗୋଟେ ମରିଯାଇଛି, ତାଙ୍କୁ ମୁଁ ଅବଶ୍ୟ, ଦୁଇଟା ପୁଅ, ମୁଁ ଅବଶ୍ୟ ଚିହ୍ନି ପାରିବି। ଏଇ ଆମ ତରଙ୍ଗଗଡ଼ ପାଷ୍ଟରଙ୍କର ଗୋଟେ ଯୁବକ ପୁଅ ଚାଲିଗଲେ, ତାଙ୍କୁ ସେ ଅବଶ୍ୟ ଚିହ୍ନି ପାରିବେ। ତାଙ୍କ ନାଁ ଅଲରେଡି ଅଛି ଏ ଗୋଲ୍ଡେନ ଷ୍ଟ୍ରିଟରେ, ଅବଶ୍ୟ ଚିହ୍ନି ପାରିବେ। କିନ୍ତୁ ପୁଅ ଭାବରେ ଯେତିକି ପ୍ରେମ ଦେଖେଇବା କଥା ସେତିକି ପ୍ରେମ ଦେଖେଇ ପାରିବେନି। ବାପା ହିସାବରେ ଆପଣଙ୍କୁ ଯେତିକି ପ୍ରେମ ଦେଖେଇବା କଥା, ମୋତେ ସେ ଯେତିକି ପ୍ରେମ କରିବେ, ଆପଣଙ୍କୁ ବି ସେତିକି ପ୍ରେମ କରିବେ। ମନ ଉଣା କରିବେନି। ସେତେବେଳେ ପ୍ରେମ ଅଧିକ ହବ ନା ଉଣା ହବ? ସମସ୍ତଙ୍କ ପ୍ରତି ସମାନ ପ୍ରେମ ହବ, ସମସ୍ତଙ୍କ ପ୍ରତି ସମାନ ବ୍ୟବହାର ହେବ। କାହିଁକି ଆମେ ସମସ୍ତେ ସେ ଦେଶର ଇକ୍ୱାଲ ନାଗରିକ। ଈଶ୍ୱର ଆମକୁ ସେଇ ସ୍ଥାନକୁ ନେଇ। ଆଉ ପଢ, କଣ ଲେଖା ଅଛି ସେ 14 ଅଧ୍ୟାୟରେ?
ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ,
ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ, ପୁନର୍ବାର ଫେରି ଆସିବି,
ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ,
ଆଉ ମୁଁ ଯୋଉ ସ୍ଥାନରେ ଅଛି,
ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ।
ଜେହୋବା ଶାମା, ଯେଉଁ ସ୍ଥାନରେ ପ୍ରଭୁ ଅଛନ୍ତି ତାକୁ ଜେହୋବା ଶାମା କୁହାଯାଏ। ନୂତନ ଜେରୁସାଲେମ ସେ ରହିବେ, ସେଇଥିପାଇଁ ନୂତନ ଜେରୁସାଲେମ ହେଉଛି ଜେହୋବା ଶାମା। ଆମେ ଯେତେବେଳେ ସେଠି ପ୍ରବେଶ କରିବା, ଈଶ୍ୱରଙ୍କ ଉପସ୍ଥିତି ଅନୁଭବ କରିବା। ନା ସୂର୍ଯ୍ୟ ଥିବେ ନା ଚନ୍ଦ୍ର, ସୂର୍ଯ୍ୟର ଆଲୋକ ଆଉ ଦରକାର ପଡ଼ିବନି, ନା ଖରା ନା ବର୍ଷା। ଏଠି ଯଦି ସେଦିନ ଶୁକ୍ରବାର ଦିନ, ଗତ ଶୁକ୍ରବାର ଦିନ ଟିକେ ମେଘ ପାଇକି ବର୍ଷା ହେଇଗଲା। ପାଷ୍ଟର ମୋତେ ଫୋନ୍ କଲେ, କହିଲେ, ପାଷ୍ଟର ନାଥନ ବାବୁ ଫୋନ୍ କଲେ, କହିଲେ ବହୁତ ଟିକେ ବର୍ଷା ହେବାର ସମ୍ଭାବନା ଅଛି, ପାଣିପାଗ ବି ଖରାପ ଅଛି। ମୁଁ କହିଲି, ମୁଁ ଯୋଉଠି ଗଲେ ତ ବର୍ଷା ହୁଏନି। ନାରାୟଣପୁର ଯାଇଥିଲି ଗତ ବର୍ଷ, ଗତ ବର୍ଷ ତ ବିଗତ ବର୍ଷ ଯୋଉଳିରେ ମୁଁ ପ୍ରଚାର କରୁଥିଲି ବର୍ଷା ହଉନଥିଲା। ରଣାଲ ଲୋକ ଡାକିଲେନି, ସେଥିପାଇଁ ଯଥେଷ୍ଟ ବର୍ଷା ହେଲା, ମିଟିଂ ବି ଘୁଞ୍ଚିଗଲେ। କୁଆଡ଼େ ଗଲେ ସେ? ମୁଁ ତାଙ୍କୁ କହିଲି ପ୍ରାର୍ଥନା କରିବା। ପ୍ରଭୁଙ୍କୁ କହିଲି, ପ୍ରଭୁ ଶୁକ୍ରବାର ଠାରୁ ଆରମ୍ଭ କରି ବୁଧବାର ପର୍ଯ୍ୟନ୍ତ ବର୍ଷା ଦିଅନି। ସେକେଣ୍ଡ ଦିନ ସେ ଫୋନ କରି କହିଲେ ଆଜି ବର୍ଷା ନାହିଁ। Praise the Lord, hallelujah. ଆଜି ସନ୍ଧ୍ୟାରେ ବି ବର୍ଷା ନ ହଉ। ମୁଁ ଗଲା ପରେ ବର୍ଷା ହେଲେ କିନ୍ତୁ ମୋତେ ନିନ୍ଦା କରିବେନି। ବର୍ଷା ନ ହଉ, କାଲି ବର୍ଷା ହଉ, କିଛି ଯାଏ ଆସେନି। ଲୋକମାନେ ଯେତେବେଳେ ଖେଳୁଥିବେ ସେତେବେଳେ ବର୍ଷା ହେଲେ ଧୋଇ ହେବେ। ବର୍ଷା ହଉ, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ସାଧନ କରନ୍ତି। ଆଉ ସିଏ ନୂତନ ଜେରୁସାଲମକୁ ନେଇ ଆସୁଛନ୍ତି ଆମ ପାଇଁ, ଯୋଉଠି ମୃତ୍ୟୁ ରହିବନି, ଆଉ ମରିବାର ଭୟ ରହିବନି। ସେତେବେଳେ ଯେତେବେଳେ ପାଉଲ ଯାହା କହିଥିଲେ, ରେ ମୃତ୍ୟୁ କାହିଁ ତୋହର ନାଉଡ଼, ରେ ମୃତ୍ୟୁ କାହିଁ ତୋହର ଜୟ, ଏ ଆମେ ଏକ ବଳିଷ୍ଠ ଭାବରେ କହିପାରିବା। ମୃତ୍ୟୁ ହେବନି କାହାକୁ, ଜ୍ୱର ଆସିବନି, କୋଭିଡ ଆସିବନି, କୌଣସି ମହାମାରୀ ଆସିବନି, ନା ସୁନାମି ହେବ, ନା ଝଡ଼ ହେବ, ନା ବନ୍ୟା ହେବ, ନା କିଛି ହେବ, କୌଣସି ପ୍ରକାର ଭୟ ନାହିଁ। ପ୍ରଭୁଙ୍କର ଉପସ୍ଥିତି। ନା ଚନ୍ଦ୍ର ଥିବ, ସୂର୍ଯ୍ୟ ଥିବ, ସୂର୍ଯ୍ୟ ଚାଲିଯିବ, ନଷ୍ଟ ହୋଇଯିବ, ଚନ୍ଦ୍ର ନଷ୍ଟ ହୋଇଯିବ, ଈଶ୍ୱରଙ୍କର ପ୍ରତାପ ଗୌରବ ଆମମାନଙ୍କୁ ଆଲୋକ ଦେବ। ସୁଇଚ୍ ଅନ୍ କରିବାକୁ ପଡ଼ିବନି ରୁମ୍ ଭିତରେ। ରୁମ୍ ଭିତରେ କେବେ ଅନ୍ଧାର ହେବନି, କେବେ ଆଲୁଅ ହବନି, ସମାନ ଅବସ୍ଥାରେ ରହିଥିବ। ନା ଶୀତ ହେବ ନା କାକର ହେବ। ଏଇଠି ଗରମ ଆସୁଛି, ଗରମ ହେଲେ ଏଇଟା ବି ପିନ୍ଧିବାକୁ ଟିକେ ଟିକେ ଅନକମ୍ଫର୍ଟେବଲ ଲାଗିବ, ଅସହ୍ୟ ଲାଗିବ ଡ୍ରେସ୍ ପିନ୍ଧିବା ପାଇଁ। ଶୀତ ହେଲେ ଘୋଡ଼େଇବା, ଗୋଟେ ନାହିଁ ଦୁଇଟା। ମୁଁ ଟିକେ ଶୀତୁଆ ଲୋକଟା, ଦୁଇ ତିନିଟା ଘୋଡ଼େଇ ଦିଏ ଶୀତ ହେଲେ। ସ୍ୱର୍ଗରେ ନୂତନ ଜିନିଷ ସେସବୁ ଦରକାର ପଡ଼ିବ ନା ଶୀତ ଲାଗିବ ନା ଗରମ ଲାଗିବ, ନା ଜ୍ୱର ହେବ ନା ମହାମାରୀ ହେବ, ନା ବର୍ଷା ହେବ ନା ଖରା ହେବ। ପ୍ରଭୁଙ୍କର ଗୌରବ ଆମମାନଙ୍କ ନିମନ୍ତେ ଆଲୁଅ ସ୍ୱରୂପ ହେବେ। ଏଭଳି ଏକ ଜେରୁସାଲମକୁ ପ୍ରଭୁ ଆମମାନଙ୍କୁ ନେଇଯିବାକୁ ଚାହୁଁଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣଙ୍କ ସେଥିପାଇଁ ପ୍ରସ୍ତୁତ ହେବେ? ଚିଡ଼ିଆଖାନା ଛାଡ଼ିବେ, ବନ୍ଦିତ୍ୱ ଅବସ୍ଥା ଛାଡ଼ିବେ, ପାପର ବନ୍ଧନକୁ ଛାଡ଼ିବେ। କହିବୁ, ପ୍ରଭୁ ମୋତେ ସକଳ ବନ୍ଧନରୁ ଆଜି ତୁମେ ମୋତେ ମୁକ୍ତ କରିଦିଅ, ଆଉ ତୁମର ନୂତନ ଜେରୁସାଲମ ପାଇଁ ମୁଁ ପ୍ରସ୍ତୁତ ହେବି। ଆପଣଙ୍କ ସ୍ୱାମୀ ଯଦି ମଦ ପିଉଛନ୍ତି, ଆପଣ ପ୍ରାର୍ଥନା କରିବା ଆରମ୍ଭ କରନ୍ତୁ। ପ୍ରଭୁ ଆପଣଙ୍କ ପ୍ରାର୍ଥନା ହେତୁ ଆପଣଙ୍କର ସ୍ୱାମୀଙ୍କୁ ମଦରୁ ମୁକ୍ତ କରିଦେବେ। ହାଲେଲୁୟା। ଯଦି ଘରେ କାହାକୁ ବାଡ଼ଉଛନ୍ତି ଆସିକି ମଦ ପିଇକି, ପ୍ରାର୍ଥନା କରିବା ଆରମ୍ଭ କରନ୍ତୁ। ଆପଣଙ୍କ ଘରେ ମଣ୍ଡଳୀର ପାଳକ, ଡିକନ ଆଉ ଅନ୍ୟମାନଙ୍କୁ ଡାକି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କ ଘରୁ ସେ ଭୂତକୁ ଉଠେଇ ଦେବେ, ମଦର ଭୂତକୁ, ମଦର ପ୍ରଭାବକୁ, ମଦର ଝଗଡ଼ା ଝାଟିକୁ ସବୁକୁ ସେ ଦୂର କରିଦେବେ। ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରି ପ୍ରାର୍ଥନା କରିବା, ଆପଣଙ୍କର ସ୍ୱାମୀଙ୍କୁ ସେ ବନ୍ଧନ ମୁକ୍ତ କରିବେ। ଆପଣ ଆପଣଙ୍କ ସ୍ୱାମୀଙ୍କ ସାଙ୍ଗରେ ମିଶି ନୂତନ ଜେରୁସାଲେମ ପ୍ରବେଶ କରିବେ। କୌଣସି ମଦୁଆ, କୌଣସି ଚୌର୍ଯ୍ୟ କର୍ମରେ ଲିପ୍ତ ଲୋକ, କୌଣସି ବ୍ୟଭିଚାରୀ, କୌଣସି ନିନ୍ଦକ ନୂତନ ଜେରୁସାଲେମରେ ପ୍ରବେଶ କରିପାରିବ ନାହିଁ। ପ୍ରଭୁ ଆମମାନଙ୍କୁ ଏଇଥିପାଇଁ ପ୍ରସ୍ତୁତ କରନ୍ତୁ। ଗୋଟିଏ ଛୋଟିଆ ଗଳ୍ପ କହିବି, ତାପରେ ଶେଷ କରିଦେବି। ଶୁଣିବେ? ତାପରେ ସରିଲା, ମୋ 30 ମିନିଟ୍ ବି ହେଇଗଲା। ଗୋଟେ ଛୋଟିଆ ଗଳ୍ପ କହିବି, ସରେଇଦେବି। କୋରିଆର ଘଟଣା। ପୁଣି କୋରିଆ କୋଉଠି ଅଛି ପ୍ରଶ୍ନ କରିବେନି, ପ୍ରଶ୍ନ ମୋର ଶେଷ। କୋରିଆର ଘଟଣା। ସକାଳ ସକାଳ ଅତି ଭୋରରୁ ପ୍ରାୟ 3ଟା 4ଟା ବେଳେ ଧୀମି ଧୀମି ଆଲୁଅ ଜଳୁଛି ରାସ୍ତା ଉପରେ। ଗୋଟେ ଯୁବକ ସ୍ତ୍ରୀ ଲୋକ, ଏମିତି 22-23 ବର୍ଷର ଝିଅ ରାସ୍ତାରେ ଦୌଡ଼ି ଦୌଡ଼ି ଯାଉଛି। ଦୌଡ଼ି ଦୌଡ଼ି ଗଲାବେଳେ ଦେଖିଲା ସିଏ ଗୋଟେ ଚର୍ଚ୍ଚର ବାହାରେ ଗୋଟେ ସାଇନ୍ ବୋର୍ଡ ଲେଖା ଅଛି, ଜିସସ୍ ସେଭ୍ସ ବୋଲି, ଯୀଶୁ ତ୍ରାଣକର୍ତ୍ତା ନହେଲେ ଯୀଶୁ ଉଦ୍ଧାର କରନ୍ତି ବୋଲି ଲେଖା ଅଛି। ଏମିତି ଦୌଡ଼ି ଦୌଡ଼ି ଗଲାବେଳେ ସେ ହଠାତ୍ ଅଟକି ଗଲା। ସେଠି ଅଟକି ଯାଇକି ଦେଖୁଛି ଯୀଶୁ ଉଦ୍ଧାର କରନ୍ତି।
ଯୀଶୁ ଉଦ୍ଧାର କରନ୍ତି। ଭଉଣୀମାନେ, ଏଇଟା ଆପଣମାନଙ୍କ ପାଇଁ, ଦୟାକରି ଶୁଣନ୍ତୁ। ଯୀଶୁ ଉଦ୍ଧାର କରନ୍ତି, ଯୀଶୁ ଉଦ୍ଧାର କରନ୍ତି। ତାକୁ ପଢିଲା, 10 ଥର ପଢିଲା। ଯେତିକି ସେ ପଢୁଛି, ତା ଆଖିରେ ଲୁହ ଝରୁଛି। ପ୍ରଭୁ, ତୁମେ କ'ଣ ମୋର ମଦ୍ୟପ ସ୍ୱାମୀକୁ ତୁମେ ଉଦ୍ଧାର କରିପାରିବ? ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହେଲା, ପ୍ରଭୁ, ମୋତେ ସେ ମାରିବାକୁ ଛୁରୀ ଦେଖେଇବାରୁ ମୁଁ ଆଜି ଘର ଛାଡ଼ି ପଳାଉଛି, ତାକୁ କ'ଣ ତୁମେ ବଦଳି ପାରିବ ପ୍ରଭୁ? ଯୀଶୁ ଉଦ୍ଧାରକର୍ତ୍ତା। ପ୍ରଭୁ, ମୋର ପିଲାମାନେ ଏକବାର ଅବାଧ୍ୟ, ଜଣେ ଆଉ ଗୋଟେ ଝିଅ ସାଙ୍ଗରେ ଚାଲି ଯାଇଛି, ଆଉ ଜଣେ ଆଉ କୋଉଠି ଦୁଷ୍ଟ କାମ କରୁଛି, ତୁମେ କ'ଣ ମୋ ପୁଅମାନଙ୍କୁ ଉଦ୍ଧାର କରିବ ପ୍ରଭୁ? ସେ କାନ୍ଦୁଛି। ହଠାତ୍ ଫାଟକ ଆଡ଼କୁ ତା ଦୃଷ୍ଟି ପଡ଼ିଲା। ଧୀରେ ସେ ଗେଟ୍ ଫିଟେଇଲେ, ଭିତରକୁ ଗଲେ। 5ଟା ସକାଳ ସମୟରେ କୋରିଆରେ ପ୍ରାର୍ଥନା ମିଟିଂ ହୁଏ ଚର୍ଚ୍ଚ ଭିତରେ। ଆମର ଏଠି ହୁଏ କି ନାହିଁ ମୁଁ ଜାଣିନି, କୋଉଠି କୋଉଠି ହଉଥିବ। ସକାଳ 5ଟା ସମୟରେ ମଣ୍ଡଳୀର କର୍ମକର୍ତ୍ତାମାନେ ଆଉ ବିଶ୍ୱାସ ମାନେ, ପୁରୁଖା ବିଶ୍ୱାସ ମାନେ ଯାଇ ଗିର୍ଜା ଘରରେ ପ୍ରାର୍ଥନା କରନ୍ତି କୋରିଆରେ ସକାଳ 5ଟାରେ। ଆଉ ଯେତେବେଳେ ସେ ଝିଅ ଯାଇକି ଚର୍ଚ୍ଚର କବାଟ ଉପରେ ବାଡ଼େଇଲା, କବାଟ ଖୋଲିଲେ ଜଣେ ପ୍ରାଚୀନ। ଆଉ ଝିଅର ପ୍ରଥମ ପ୍ରଶ୍ନ ହେଲା, ମହାଶୟ, ଏଇଟା କ'ଣ ସେଇ ସ୍ଥାନ ଯୋଉ ସ୍ଥାନରେ ଭଙ୍ଗା ହୃଦୟ ସବୁ ମରାମତ ହେଇଯାଏ? କି ସୁନ୍ଦର ପ୍ରଶ୍ନ ନା? ଆପଣଙ୍କ ସ୍ୱାମୀ ଯଦି ମଧ୍ୟ, ଆପଣ ବି ଏ ପ୍ରଶ୍ନ କରିପାରିବେ ଯୀଶୁଙ୍କୁ, ତୁମଠାରେ, ତୁମ ପାଦ ତଳେ କ'ଣ ଭଙ୍ଗା ହୃଦୟ ସବୁକୁ ମରାମତ କରିପାରିବ ପ୍ରଭୁ? ମୋ ଭଙ୍ଗା ହୃଦୟକୁ ତୁମେ ମରାମତ କରିପାରିବ? ଆଉ ସେ ପ୍ରାଚୀନ କହିଲେ, ଭିତରକୁ ଆସ ଝିଅ, ଏଇଠି ଖାଲି ଭଙ୍ଗା ହୃଦୟକୁ ମରାମତ କରି ହୁଏନି, ଭଙ୍ଗା ହୃଦୟ ସବୁ ନୂଆ ହୋଇଯାଏ। ହାଲେଲୁୟା। ଭଙ୍ଗା ହୃଦୟ ସବୁକୁ ନୂତନ କରିବା ପରମେଶ୍ୱର ସିଏ। ଆଉ ସେ ଚର୍ଚ୍ଚ ଭିତରକୁ ଗଲେ, ପ୍ରାଚୀନ ମାନେ ତାଙ୍କ ପାଇଁ ପ୍ରାର୍ଥନା କଲେ, ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ। ତାପରେ ଘରକୁ ଫେରିଲେ। ତାଙ୍କ ସ୍ୱାମୀଙ୍କ ପାଇଁ ପ୍ରାର୍ଥନା କରାଗଲା, ସ୍ୱାମୀ ପ୍ରଭୁଙ୍କୁ ଗ୍ରହଣ କରି ସେ ଜଣେ ପ୍ରଚାରକ ବନିଗଲେ। ହାଲେଲୁୟା। ଆପଣଙ୍କ ସ୍ୱାମୀଙ୍କ ଜୀବନରେ ବି ସେ କାମ କରିପାରିବେ, ଆପଣଙ୍କ ପୁଅଙ୍କ ଜୀବନରେ ସେ କାମ କରିପାରିବେ, ଆପଣଙ୍କ ଝିଅଙ୍କ ଜୀବନରେ ସେ କାମ କରିପାରିବେ, ଆପଣଙ୍କ ପତ୍ନୀଙ୍କ ଜୀବନରେ ସେ କାମ କରିପାରିବେ, ଆପଣଙ୍କ ପରିବାର ଜୀବନରେ ସେ କାମ କରିପାରିବେ, ଆପଣଙ୍କ ବାପା ମାଙ୍କ ଜୀବନରେ ପୁରାତନ ନିୟମ, ପୁରାତନ ଜୀବନ ସବୁକୁ ସେ ନୂତନ କରିଦେବେ, ଭଗ୍ନ ଜୀବନ ସବୁକୁ ସେ ନୂତନ କରିଦେବେ। ସେଇଥିପାଇଁ ସେ କହିଲେ, ଦେଖ, ଆମେ ସମସ୍ତ ବିଷୟ ନୂତନ କରୁଅଛୁ। ପାଦଠାରୁ ଆରମ୍ଭ କରି ଆପଣଙ୍କର ମସ୍ତକ ପର୍ଯ୍ୟନ୍ତ ସେ ସବୁ ନୂଆ କରିଦେବେ। ପୃଥିବୀର ଏ ପ୍ରାନ୍ତରୁ ସେ ପର୍ଯ୍ୟନ୍ତ ନୂତନ ଜେରୁସାଲେମକୁ ସେ ବୁଲେଇ ଆଣିବେ ତଳକୁ, ଆମମାନଙ୍କୁ ସେଇଠି ଅନନ୍ତ କାଳ ନିମନ୍ତେ ବିଶ୍ରାମ ଦେବେ। ଆପଣ କଣ ସେଇ ବିଶ୍ରାମରେ ପ୍ରବେଶ କରିବାକୁ ଚାହୁଁଛନ୍ତି? ଆପଣଙ୍କ ଭଙ୍ଗା ହୃଦୟକୁ ନୂଆ କରିବାକୁ ଚାହୁଁଛନ୍ତି? ଆପଣଙ୍କ ପରିବାରର ଭଗ୍ନ ଅବସ୍ଥାକୁ ନୂତନତାରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି? ନବୀକରଣ ପଥରେ ଆପଣଙ୍କର ମଣ୍ଡଳୀ ଓ ସମାଜକୁ କଢ଼େଇ ନେବା ପାଇଁ ଚାହୁଁଛନ୍ତି? ଯୀଶୁ ହିଁ ଏକମାତ୍ର ଆଶ୍ରୟ, ସିଏ ରକ୍ଷା କରନ୍ତି। Jesus saves. ସେ ରକ୍ଷା କରନ୍ତି। ଆପଣଙ୍କର ସମସ୍ତ ପରିସ୍ଥିତିକୁ ସେ ବଦଳାଇ ଦେଇପାରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ଗୋଟିଏ ମିନିଟ୍ ପରେ ସବୁ ଶେଷ ହେଇଯିବ, ଆପଣ ଖାଇବାକୁ ବି ପାଇବେ। କେହି ଦୟାକରି ଉଠି ଯାଆନ୍ତୁନି ପ୍ରାର୍ଥନା କରିବା ସମୟରେ। ପ୍ରଭୁ ଆପଣଙ୍କ ଉପସ୍ଥିତିରେ, ପ୍ରଭୁଙ୍କ ଉପସ୍ଥିତିରେ ଆପଣମାନେ ବସିଛନ୍ତି। ପ୍ରଭୁ ଆପଣଙ୍କ ପାଖରେ ବସିଛନ୍ତି। ସେ ଆପଣ କହୁଛନ୍ତି, ପ୍ରାର୍ଥନା କରିବା ପର୍ଯ୍ୟନ୍ତ ପୁଅ ବସି ରୁହ, ଝିଅ ବସି ରୁହ, ଭଉଣୀ ବସି ରୁହ, କେହି ଉଠିବନି। ମୁଁ ପୁଣି ଆପଣଙ୍କୁ ଅନୁରୋଧ କରୁଛି, ପ୍ରାର୍ଥନା ସମୟରେ ଏଇ ଗୋଟେ ମିନିଟରେ ମିଟିଂ ସରିଯିବ। ଗୋଟିଏ ମିନିଟ ସମ୍ଭାଳି ବସି ରୁହନ୍ତୁ, କେହି ଉଠିବନି। ପ୍ରଭୁ ଆପଣଙ୍କ ଜୀବନକୁ ନୂଆ କରିବା ପାଇଁ ଚାହୁଁଛନ୍ତି। ଆପଣ ଆଖି ବନ୍ଦ କରନ୍ତୁ, କେହି କାହାକୁ ଦେଖିବେନି। ଆଖି ବନ୍ଦ କରନ୍ତୁ। ଆପଣ ଆଖି ବନ୍ଦ କରନ୍ତୁ, ହାତ ଯୋଡ଼ିବେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ। ଯେହି ଯଦି ଚାହିଁବେ, ହୃଦୟ ଉପରେ ନିଜର ହାତ ଦିଅନ୍ତୁ। ଯୋଉ ହୃଦୟ ଭାଙ୍ଗି ଯାଇଛି, ଯୋଉ ହୃଦୟ ଦୁଃଖଗ୍ରସ୍ତ ଅଛି, ଯୋଉ ହୃଦୟ ଅନ୍ୟାୟ ସହ୍ୟ କରିଛି, ଯୋଉ ହୃଦୟ ସମସ୍ତ ଜଞ୍ଜାଳ ଭିତରେ ପଶି କବଳିତ ହେଉଛି, ସେ ହୃଦୟ ଉପରେ ହାତ ରଖନ୍ତୁ, କହନ୍ତୁ, ପ୍ରଭୁ, ମୋର ଏ ଭଙ୍ଗା ହୃଦୟକୁ ତୁମେ ନୂତନ କରିଦିଅ।
ପ୍ରାର୍ଥନା କରିବେ, ପ୍ରାର୍ଥନା।
ମୋ ଏ ଭଙ୍ଗା ହୃଦୟକୁ ତୁମେ ନୂତନ କରିଦିଅ ପ୍ରଭୁ। ହେ ପ୍ରଭୁ, ମୋର ଏ ଜୀବନକୁ ତୁମେ ମରାମତ କରନି। ମୁଁ ଆମ ଜୀବନରେ, ଆମ ପରିବାରରେ ଶାନ୍ତି ଅନୁଭବ କରିବାକୁ ଚାହୁଁଛୁ, ଆନନ୍ଦ ଅନୁଭବ କରିବାକୁ ଚାହୁଁଛୁ, ନୂତନତା ଅନୁଭବ କରିବାକୁ ଚାହୁଁଛୁ ପ୍ରଭୁ। ଆମ ପରିବାରରେ, ଆମ ମଣ୍ଡଳୀରେ ନୂତନତା ଅନୁଭବ କରିବାକୁ ଚାହୁଁଛୁ ପ୍ରଭୁ। ତୁମେ ଆମ ଭଗ୍ନ ଅବସ୍ଥାକୁ ନୂତନ କରିଦିଅ। ଆମକୁ ସେ ନୂତନ ଜେରୁସାଲାମର ନାଗରିକ କରି ଗଢ଼ି ତୋଳ ପ୍ରଭୁ। ଯଦି ଆପଣ ଏଇ ପ୍ରାର୍ଥନା ଆପଣଙ୍କ ମନ ଭିତରେ ଆଖି ବନ୍ଦ କରି କରୁଛନ୍ତି, ମୁଁ ଦେଖୁଛି କେହି କେହି କାନ୍ଦୁଛନ୍ତି, ମୁଁ ଦେଖୁଛି କେହି କେହି ଅଧୀର ହେଉଛନ୍ତି। ଆପଣଙ୍କ ଜୀବନ ଯଦି ଏଇ ପ୍ରାର୍ଥନା ଅଛି, ତେବେ ଆପଣଙ୍କର ହାତକୁ ଦୟାକରି ଉଠେଇକି ଦେଖାନ୍ତୁ। ଡାହାଣ ହାତକୁ ଉପରକୁ ଉଠେଇବେ। ମୁଁ ମାନିବି ଆପଣ ପ୍ରଭୁକୁ ସମ୍ମାନ ଦେଉଛନ୍ତି ଆଉ ସେଇଥିପାଇଁ ଡାହାଣ ହାତକୁ ଉଠାଉଛନ୍ତି। ପ୍ରତ୍ୟେକ ଯେଉଁମାନେ ଏ ପ୍ରାର୍ଥନା କରୁଛନ୍ତି, ଡାହାଣ ହାତକୁ ଉଠେଇକି ଦେଖାନ୍ତୁ। ମୁଁ ଅନେକ ଗୁଡ଼ିଏ ହାତ ଦେଖୁଛି, ଡାହାଣ ପାଖରେ ଦେଖୁଛି, ବାଁ ପାଖରେ ଦେଖୁଛି, ଶେଷ ଭାଗରେ ଦେଖୁଛି। ଏଇ ଯୋଉ ସମସ୍ତ ଆମେ ହାତ ଉପରକୁ ଉଠେଇଛୁ, ଏଇଥିପାଇଁ ହାତ ଉଠେଇଛୁ ଯେ ଆମ ଜୀବନର ଭଗ୍ନ ଅବସ୍ଥାକୁ ପ୍ରଭୁ ନୂତନ କରିଦେବେ। ଆମ ହୃଦୟର, ଆମ ପରିବାରର, ଆମ ମଣ୍ଡଳୀର, ଆମ ସମ୍ମିଳନୀର ଭଗ୍ନ ଅବସ୍ଥାକୁ ସେ ନୂତନ କରିଦେବେ। ଆମକୁ ନୂତନ ଜେରୁସାଲମର ନାଗରିକ ଭାବରେ ସେ ଗଢ଼ି ତୋଳିବେ। ଆମକୁ ତାର ଯୋଗ୍ୟ ଆଚରଣ କରିବାକୁ ଦେବେ। ଏଇ ଯୋଉ ଲୋକମାନେ ହାତ ଉଠେଇଛନ୍ତି, ଦୟାକରି ଠିଆ ହେଇଯାଆନ୍ତୁ ପ୍ରଭୁଙ୍କର ଗୌରବ ନିମନ୍ତେ। ଦୟାକରି ଯେତେ ସବୁ ହାତ ଉଠେଇଛନ୍ତି, ସମସ୍ତେ ଠିଆ ହେଇଯାଆନ୍ତୁ। ପ୍ରଭୁଙ୍କ ଗୌରବ ପାଇଁ ଛିଡ଼ା ହେଇଯାଆନ୍ତୁ। ଯେତେ ସବୁ ହାତ ଉଠେଇଥିଲେ, ଛିଡ଼ା ହେଇଯାଆନ୍ତୁ। ନାଥନ ବାବୁ, ଗୋଟେ ଗୀତ, ଗୋଟେ ପଦ, ଯୋଉଟା ବି। ଆଉ ଜଣଙ୍କୁ କାହାକୁ ଡାକ, ଗଳା ଲାଗିଯାଇଛି। ଆଉ କିଏ ଗୀତ ଗାଇପାରିବେ?
ମୁଁ ତୁମ ସେବା କରିବି।
ହାଲେଲୁୟା।
ତୁମରି ସେବା କରିବି। ମୁଁ ତୁମ ସେବା କରିବି, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗେ
ଯଦି ତୁମ ଦ୍ୱାରେ
ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ସମସ୍ତେ ସମର୍ପିତ ହୋଇଯାଆନ୍ତୁ। ମୁଁ ଆଣ୍ଠୁ ଭାଙ୍ଗେ ଯଦି ତୁମ ଦ୍ୱାରେ, ହାତ ଉଠେଇ, ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ତୁମ ସ୍ତୁତି କରିବି, ମୁଁ ତୁମ ସ୍ତୁତି
କରିବି, ତୁମରି ସ୍ତୁତି କରିବି, ମୁଁ ତୁମ ସ୍ତୁତି କରିବି, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ, ପଛେଇବି ନାହିଁ।
ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମ ଚରଣ ତଳେ ବସି ପ୍ରଭୁ, ଆମେ ତୁମକୁ କୋଟି କୋଟି ପ୍ରଣାମ କରୁଛୁ।
Praise the Lord. Hallelujah.
ଏଇ ଯୋଉ ଜୀବନ ସବୁକୁ ତୁମେ ଦେଖୁଅଛ ପ୍ରଭୁ, ଯେଉଁମାନେ ତୁମ ନାମରେ ଠିଆ ହେଇଛନ୍ତି, ନିଜର ଭଗ୍ନ ଅବସ୍ଥାକୁ ତୁମ ପାଦ ତଳେ ଥୋଇ ଦେଇଛନ୍ତି।
Thank you, Jesus. Glory to your name. Praise the Lord.
ଓ ପ୍ରଭୁ, ତୁମେ ଚମତ୍କାର କରିବା ଈଶ୍ୱର।
Hallelujah. Thank you, Jesus.
ତୁମେ ନୂତନତାରେ ଭରି ଦେବା ଈଶ୍ୱର।
Hallelujah.
ତୁମେ ସମସ୍ତ ଭଗ୍ନ ଅବସ୍ଥାକୁ ଦୂର କରି ପ୍ରଭୁ, ଆମକୁ ପ୍ରସ୍ତୁତ କରି ନୂତନ ଜେରୁସାଲେମ ମଧ୍ୟକୁ ନେଇଯିବା ପରମେଶ୍ୱର।
Amen.
ଏମାନଙ୍କ ପରିବାରରେ, ଏମାନଙ୍କ ମଣ୍ଡଳୀରେ, ଆମ ସମ୍ମିଳନୀରେ ପ୍ରଭୁ ତୁମର ନୂତନତା ଯୋଗାଇ ଦିଅ ବୋଲି ପ୍ରାର୍ଥନା କରୁଛୁ।
Hallelujah. Amen.
ଏମାନଙ୍କୁ ପ୍ରଭୁ ତୁମେ ସୁଖରେ ରଖ, ଶାନ୍ତିରେ ରଖ, ତୁମ ଆନନ୍ଦ ରଖ ଏବଂ ତୁମର ଉପସ୍ଥିତିକୁ ପ୍ରତିଦିନ ଉପଭୋଗ କରିବାକୁ ଦିଅ ବୋଲି ନିବେଦନ କରୁଅଛୁ। ଧନ୍ୟବାଦ, ପୂଜା, ପ୍ରଶଂସା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ।
ଆମେନ୍।
ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ଏବଂ ସହଭାଗିତା ଏତେବେଳେ ଏବଂ ସଦାକାଳ ପାଇଁ ତୁମମାନଙ୍କର ସଙ୍ଗେ ସଙ୍ଗେ ରହନ୍ତୁ ଏବଂ ନୂତନତା ପ୍ରଦାନ କରନ୍ତୁ। ଆମେନ୍।
ଆମେନ୍।
ଆମେନ୍, ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କ ଲୁହ ଦେଖିଛନ୍ତି, ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିଛନ୍ତି। ସେଇଥିପାଇଁ ଖୁସିରେ ଯାଆନ୍ତୁ, ଆନନ୍ଦରେ ଯାଆନ୍ତୁ ଆଉ ଭଲ କରି ଢେର ସାରା ଭାତ ଖାଆନ୍ତୁ। ଆମେନ୍। ପ୍ରଭୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ। ଏହି ସମୟରେ ପ୍ରଭୁଙ୍କ ବାକ୍ୟ ଶୁଣିଛୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଥମେ ମା ଭଉଣୀମାନେ ଯାଆନ୍ତୁ, ବହୁ ସଂଖ୍ୟକ ଆମେ ଅଛୁ। ମା ଭଉଣୀମାନେ ପ୍ରଥମେ ଯାଆନ୍ତୁ, ଭାଇ ଭଉଣୀ, ଭାଇମାନେ, ପିଲାମାନେ, ଯୁବକମାନେ ଟିକେ ଅପେକ୍ଷା କରନ୍ତୁ, ସେମାନେ ଗଲା ପରେ ଆପଣମାନେ ଯିବେ। ଅପରାହ୍ନ ସମୟରେ ଲେଙ୍ଗେ ଶାଖା ମଣ୍ଡଳୀର ପ୍ରାରମ୍ଭିକ ସଙ୍ଗୀତ ଅଛି। ଦୟାକରି ସେମାନେ ଆଉ ଶୀଘ୍ର ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଠିକ 4ଟା ପର୍ଯ୍ୟନ୍ତ, ଠିକ 4ଟା ପର୍ଯ୍ୟନ୍ତ ସେମାନେ ସଙ୍ଗୀତ ପରିଚାଳନା କରିବେ ଏବଂ ଯେତେବେଳେ ଆରମ୍ଭ ହେବ ଉପାସନା, ଅପରାହ୍ନ ଉପାସନା, ସ୍ୱାଧୀନ ପ୍ରଚାରକମାନେ ପ୍ରାରମ୍ଭିକ ଉପାସନାରେ ସେମାନେ ଗୀତ ଗାନ କରିବେ। ଦୟାକରି ଯେତେବେଳେ ଉପାସନା ଆରମ୍ଭ ହେବ, ସ୍ୱାଧୀନ ପ୍ରଚାରକମାନେ ପ୍ରସ୍ତୁତ ଥିବେ, ସେମାନେ ଗୋଟେ ଗୀତ ଗାନ କରିବେ। ଧନ୍ୟବାଦ।
ସ୍ୱେଚ୍ଛାଦାନ ସମୟରେ ଗୋଟିଏ ଛେଳିଗଡ଼ ମଣ୍ଡଳୀ ଗୀତ ଗାନ କରିଥିଲେ, ଆଉ ସେଇ ଗୀତର ବାଜାରେ ଆମମାନଙ୍କର ଲିଟିଲ ମାଷ୍ଟର ସେ ଢୋଲକ ବଜାଇଥିଲେ। ସେଥିର ଖୁସି ଜଣେ ଭାଇ ତାଙ୍କୁ ଭାରତୀୟ ମୁଦ୍ରା ୟାନି 100 ଟଙ୍କା ତାଙ୍କୁ ପ୍ରଦାନ କରୁଛନ୍ତି। ବାବୁ ଲିଟିଲ ମାଷ୍ଟର ସେ ଆସିକି ଏ 100 ଟଙ୍କା ନେଇକି ଯିବେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଅନୁରୋଧ କରୁଛୁ ଦୟାପୂର୍ବକ ପ୍ରଥମେ ମା ଭଉଣୀମାନଙ୍କୁ ଯିବା ପାଇଁ।